ନମସ୍କାର, ଜନତା ଦରବାରକୁ ସ୍ୱାଗତ। ବର୍ତ୍ତମାନ ସମୟର ରାଜନୀତିକୁ ଅଧିକ ତ୍ୱରାନ୍ୱିତ କରିଥିବା ପ୍ରସଙ୍ଗ, ଏ ସପ୍ତାହର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମହାନଦୀ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ମହାନଦୀକୁ ନେଇ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି ବିଜୁ ଜନତା ଦଳ, ଯେଉଁଥିପାଇଁ ଏକ ବିଶାଳ ଜନଜାଗରଣ ସମାବେଶ କରାଯାଉଛି ସେ ଜିଲ୍ଲାରେ ଯେଉଁ ଜିଲ୍ଲାରେ ମହାନଦୀ ଅଧିକ ପ୍ରଭାବିତ ହୋଇଛି, ପାଣି ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ବୋଲି ଆଶଙ୍କା ରହିଛି। ଓଡ଼ିଶାର 15ଟି ଜିଲ୍ଲା ପ୍ରଭାବିତ ହେବା ପାଇଁ ଯାଉଛି ବୋଲି ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଦିଆଯାଇଛି। ମୋ ହାତରେ ଦୁଇଟି ପ୍ରେସ୍ ରିଲିଜ୍ ଅଛି, ଗୋଟିଏ ଭାରତୀୟ ଜନତା ପାର୍ଟିର, ଗୋଟିଏ ବିଜୁ ଜନତା ଦଳର। ଏ ଦୁଇଟି ପ୍ରେସ୍ ରିଲିଜ୍ କହୁଛି ଯେ ଆଗାମୀ ଦିନରେ ମହାନଦୀ କିଭଳି ଭାବରେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମ୍ୟାଡ଼ାମ ସୋନାଲି, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ହେଉଛି ଏମିତି ଗୋଟିଏ ପ୍ରସଙ୍ଗ ପୁରା ଭାରତୀୟ ଜନତା ପାର୍ଟିକୁ ସମସ୍ୟାରେ ପକାଇ ଦେଇଛି କି? ଅର୍ଥାତ୍ ଆପଣଙ୍କର ଆଉ କହିବାର ବାଟ ନାହିଁ ଯେ ମହାନଦୀ ଓଡ଼ିଶାକୁ ପ୍ରଭାବିତ କରିବ ନାହିଁ, ମହାନଦୀ ଯୋଗୁଁ ଓଡ଼ିଶାରେ ପାଣିର ସଙ୍କଟ ଦେଖାଦେଇଛି, ମହାନଦୀ ଓଡ଼ିଶାର ଲୋକଙ୍କୁ କଷ୍ଟ ଦେଉଛି, ଆଗାମୀ ଦିନରେ ଓଡ଼ିଶାର ଲୋକ ପାଣି ପିଇବାକୁ ପାଇବେ ନାହିଁ। ଏ ଯେଉଁ ପ୍ରସଙ୍ଗ ଉଠିଛି ନିର୍ବାଚନ ଅବ୍ୟବହିତ ପୂର୍ବରୁ, ଆପଣ ଭାବୁଛନ୍ତି କି ପୁରା 15ଟି ଜିଲ୍ଲାର ଭୋଟ ରାଜନୀତିକୁ ପ୍ରଭାବିତ କରିବ ଏବଂ ଏହାର କୌଣସି ସନ୍ତୋଷଜନକ ଉତ୍ତର ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରୁନି?
ମୁଁ ଗୋଟିଏ ଆପଣଙ୍କୁ ବିଧାନସଭାରେ ନବ ଦାସଙ୍କର ପ୍ରଶ୍ନର ଉତ୍ତର ଦେଖିବି, 5/12/2017।
ହଁ
ଏ ପ୍ରଶ୍ନର ଉତ୍ତରରେ ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ସେ କହିଛନ୍ତି ଯେ ଆମକୁ ଟୋଟାଲ 11ଟି ନଦୀର ଜଳପ୍ରବାହ ହେଉଛି 95,540 MQM।
ହଁ
ଏଥିରେ ଓଡ଼ିଶାର ନିଜସ୍ୱ ଜଳପ୍ରବାହ ହେଉଛି 65,679 MQM। ଉପର ରାଜ୍ୟରୁ ଆମକୁ ଆସୁଛି 29,861 MQM।
ହଁ।
ଅର୍ଥାତ୍ ଆମର ଜଳସେଚନ, ପିଇବା ପାଣି, ଶିଳ୍ପ, ପର୍ଯ୍ୟାବରଣ ଏ ସମସ୍ତ ପାଇଁ ଆମକୁ ଦରକାର ହେଉଛି 44,894 MQM, ଅର୍ଥାତ୍ 47%, ଯାହା ଆମେ ପାଇଯାଉଛୁ। ଏବଂ ସମୁଦ୍ରକୁ ବଳକା 50,646 MQM ପଳଉଛି, ଯେଉଁଟାକି 53%।
ତ ଆପଣ ଏଇ ପଏଣ୍ଟଟା ଏଇଆ କହିବା ପାଇଁ ଚାହୁଁଛନ୍ତି ଗୋଲକ ବାବୁ ଯେ ମହାନଦୀକୁ ନେଇ ଯେଉଁ ଯେଉଁ କଥା ବିଜେଡି କହୁଛି ବା ସରକାର କହୁଛି ସେସବୁ ମିଛ, ଓଡ଼ିଶାରେ ପାଣି ପୁରାପୁରି ଭର୍ତ୍ତି ହେଇକି ରହିଛି?
ମୁଁ କିଛି କହୁନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ କହୁନି।
ହଁ
ଏଇ ଯୋଉ ବିଷୟଟି ମୁଁ ଆପଣଙ୍କୁ ଦେଖାଉଛି ବହୁତ ବେଶୀ ଦୂରର ନୁହଁ, ଆନ୍ଦୋଳନ ଡାକରା ତ ସେମାନେ ଏବେ ଦେଇଛନ୍ତି।
ହଁ,
ଏଇଟା ହେଉଛି 5/12/2017। ଇଏ ତ ରାଜ୍ୟ ସରକାର କହିଛନ୍ତି। ତେଣୁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣିର ସମସ୍ୟା ନାହିଁ, ମୁଁ କହିବା ପାଇଁ କିଏ? ଆଗେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର 12ରେ ଦେଇଛନ୍ତି ତାର ଉତ୍ତର ଦିଅନ୍ତୁ।
ପାଣିର ଓକେ ଗୋଲକ ବାବୁ, ଗୋଲକ ଓକେ ଗୋଲକ ବାବୁ, ଓକେ ଗୋଲକ ବାବୁ,
ଇଏ ପବିତ୍ର ବିଧାନସଭା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତର, ତାଙ୍କ ଉତ୍ତର କହୁଛି ଯେ ପାଣିର ସମସ୍ୟା ନାହିଁ।
ଓକେ, ମୋ କ୍ୱେଶ୍ଚେନ୍ ଆପଣଙ୍କୁ, ଭାରତୀୟ ଜନତା ପାର୍ଟି ଭାବୁଛି କି ମହାନଦୀରେ ପ୍ରଚୁର ପାଣି ଅଛି, କୌଣସି ଜିଲ୍ଲାକୁ ଏହା ପ୍ରଭାବିତ କରିବ ନାହିଁ, ଛତିଶଗଡ଼ ଆଡ଼ୁ କୌଣସି ବିପଦ ନାହିଁ, ମହାନଦୀରେ ଯେମିତି ପାଣି ବହୁଥିଲା ସେମିତି ବହୁଥିବ, ରାଜନୀତି ହେଉଛି ମିଛ କଥା କହୁଛି ବିଜେଡି?
ଦେଖ, ମୁଁ କାହିଁକି କହିବି ଆଜ୍ଞା, ଏବେ ସରକାର କହୁଛନ୍ତି ଅଛି ଆମର ପାଣିର ଅସୁବିଧା ନାହିଁ।
ତାହେଲେ
ମୁଁ କିଏ? ମତେ ଯୋଉଦିନ ଦାୟିତ୍ୱ ଦେବେ ରାଜ୍ୟବାସୀ, ଯୋଉଦିନ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେବେ ଏଠି, ଆମେ ସେ ସମାଧାନ କରିକି ଦେଖେଇବୁ
ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକମତ ଯେ ଭାରତୀୟ ଜନତା ପାର୍ଟି ଏକମତ ଯେ ମହାନଦୀରେ ପାଣି ଉଛୁଳୁଛି, ମହାନଦୀରେ ପାଣି ଉଛୁଳୁଛି?
ଆଜ୍ଞା। ଯଦି ଶୁଣନ୍ତୁ, ଆଜ୍ଞା, ଯଦି ପାଣି ଉଛୁଳୁଛି ନ ଉଛୁଳୁଛି ସିଆଡ଼କୁ ଆମେ ଯିବା, କଥା ହେବା। ଏଇ ଯୋଉ ପ୍ରଶ୍ନର ଉତ୍ତରଟି ଏହା କଣ ମିଥ୍ୟା କି? ଯଦି ଏଇଟା ସତ୍ୟ, ପୁଣି ଆନ୍ଦୋଳନରେ କୋଉଠି ପାଣି ଆସିଯିବ?
Okay madam Sulochana Das, okay okay, ଏ ପ୍ରେସ୍ ରିଲିଜଟି, ଏ ଆନ୍ସରଟି ସତ?
ବିଧାନସଭା ପ୍ରଶ୍ନର ଉତ୍ତର ଇଏ ପ୍ରେସ୍ ରିଲିଜ ନୁହଁ।
ଓକେ, ହଁ, ବିଧାନସଭାର ଉତ୍ତର ସତ ନା ମିଛ?
ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ବହୁ ଟ୍ୟାକ୍ଟଫୁଲି ସେ ଆଭଏଡ କରିଦେଲେ। ମୁଁ ଗୋଟେ କଥା କେବଳ ଗୋଲକ ବାବୁଙ୍କୁ ପଚାରିବାକୁ ଚାହୁଁଛି, ମହାନଦୀରେ ପାଣି ଆଜିକା ଡେଟ୍ରେ ଅଛି କି ନାହିଁ?
ତାହେଲେ ଆପଣ ଆନ୍ସର କାହିଁ ଏମିତି ରଖୁଥିଲେ?
ନାଇଁ, ମୁଁ ଆସିବି ସେ କଥାକୁ। ସେ କୁହନ୍ତୁ ଯେ କ'ଣ ପାଇଁ ଆଜି ମହାନଦୀ ଶୁଖିଲା ପଡ଼ିଛି? 15ଟି ଜିଲ୍ଲା ଯେଉଁଗୁଡ଼ିକ ମହାନଦୀ କୂଳରେ ଅଛି, ଡାଇରେକ୍ଟଲି ଆଫେକ୍ଟ ହେଉଛି। ତାର ଗୋଟେ ସେ କହିଲେ ଯେ 53% ପାଣି ସମୁଦ୍ରକୁ ବହି ଯାଉଛି।
ହଁ,
ଗୋଟେ ନଦୀକୁ ନେଚୁରାଲି ବଞ୍ଚିବାକୁ ହେଲେ ତାର ଗୋଟେ ଫ୍ରି ଫ୍ଲୋ ଦରକାର।
ତା ଦେହରେ ଗୋଟେ ପାଣି ଯିବା ଦରକାର ସମୁଦ୍ରକୁ।
ମୁଁ କହୁନି,
ମୁଁ ଆପଣ ପ୍ଲିଜ ଆପଣ କହିଲେ ମତେ ଟିକେ ଏକ୍ସପ୍ଲେନ କରିବାକୁ।
ଏଇଟା ମୋ ମତ ନୁହଁ,
ମୋ ପାଖରେ ବି ସବୁ କାଗଜ ଅଛି, ମୋ ପାଖରେ ବି ସବୁ ପେପର ଅଛି।
ଏଇଟା ମତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋ ମତ ନୁହଁ। 17 ଡିସେମ୍ବର, 5/17 ଡିସେମ୍ବର, ଏଇ ଦେଖୁନାହାନ୍ତି ଆଜ୍ଞା, ଏଇଟା ମିଛ ବିଧାନସଭା ପ୍ରଶ୍ନଟା ପରା ଆଜ୍ଞା।
2016 17 ଡିସେମ୍ବରରେ ସେମିତି କିଛି ନାହିଁ। 16ରେ ଶୁଣନ୍ତୁ, ସେମିତି ହେଲେ 2000 ମସିହାରେ ଯେତେବେଳେ ସରକାର ଆସିଲେ 2000 ଜୁଲାଇ 7 ତାରିଖରେ, ସେ ଜାଣିଥିବା ଦରକାର, ମାନ୍ୟବର
ଦେଖନ୍ତୁ ଆପଣ ଆନ୍ସର ମତ ଏଇଟା କ'ଣ।
ନୋ ନୋ ନୋ, ସେ ଯୋଉ ଆନ୍ସର ଦେଖାଉଛନ୍ତି ସତ କି ମିଛ ଆପଣ ଟିକେ ଏକ୍ଜାମିନ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। କ'ଣ ଆନ୍ସର ମୋ ପାଖରେ ବି ଅଛି, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ କହୁଛି ଯେ ଆଜିକା ଡେଟ୍ରେ ଯଦି ସେଇଟା ସତ, ତାହେଲେ ଆଜି ଯେତେବେଳେ ସରକାର କହୁଛନ୍ତି ଯେ ଛତିଶଗଡ଼ କାଲମା ବ୍ୟାରେଜ ବନ୍ଦ କରୁଛି, ସାରାଡିଆ ବନ୍ଦ କରୁଛି, ଏଗୁଡ଼ା ବନ୍ଦ କଲା ପରେ ଓଡ଼ିଶାରେ ପାଣି ନାହିଁ, ତାହେଲେ ସେଥିପାଇଁ ଦାୟୀ କିଏ? ଛତିଶଗଡ଼ ଦାୟୀ କି? ସେ କଥା ମାନନ୍ତୁ ଯେ ପାଣି ଆଜି କାହିଁକି ଆସୁନି। ଯଦି ପାଣି ଆସୁଥିଲା ଆଜି ପାଣି କାହିଁକି ଆସୁନି? ଆଜି ଯାଆନ୍ତୁ 15ଟି ଜିଲ୍ଲା ଯୋଉଠି ଛତିଶଗଡ଼ ଏଣ୍ଟ୍ରି, ମାନେ ଆମର ଛତିଶଗଡ଼ ପରେ ମହାନଦୀ ଯୋଉଠି ଓଡ଼ିଶାକୁ ଆସିଛି, ସେଇ ପଏଣ୍ଟରୁ ଆପଣ ସମୁଦ୍ରରେ ପଡ଼ିବା ପର୍ଯ୍ୟନ୍ତ, ସେ ପଏଣ୍ଟ ପର୍ଯ୍ୟନ୍ତ ଯାଆନ୍ତୁ, ତାର ଆପଣ ଦେଖନ୍ତୁ।
ହଁ ହଁ, ଓକେ ଓକେ, ଆପଣ
ଆଉ ଟିକେ ଟିକେ ଖାଲି,
ନା ନା ନା, ପାଣି ଯଦି ଥିବ ତାହେଲେ ଆପଣ କହିବେ, ଯଦି ପାଣି ନାହିଁ କାହିଁକି ନାହିଁ, ଆଗରୁ ଥିଲା ଏବେ କାହିଁକି ନାହିଁ, ସେ କଥା ମଧ୍ୟ କୁହନ୍ତୁ।
ଓକେ ଗୋଲକ ବାବୁ, ଓକେ ଓକେ, କିନ୍ତୁ ଗୋଲକ ବାବୁ 2017 ମସିହାର ଆନ୍ସରକୁ ଆପଣ କୋଟ୍ କରୁଛନ୍ତି। ଆଜିର ଦିନରେ ସରକାର ଯେତେବେଳେ କହୁଛନ୍ତି ପାଣିର ସ୍ଥିତି ଏଇଆ, ତାକୁ ଆପଣ କୋଟ୍ କରିନାହାନ୍ତି କାହିଁକି?
ଏଇଟା ବା 2017 ଡିସେମ୍ବର, ଏଇଟା କୋଉ ମାସ କି? ଏଇଟା କୋଉ ମାସ କି?
ଏବେ କ'ଣ ଡିସେମ୍ବର ଚାଲିଛି?
ଏଇଟା କୋଉ ମାସ କି? ଏଇଟା ଡିସେମ୍ବର 2017, ଏଇଟା 18 କୋଉ ମାସ ହେଲା କି?
ମହାନଦୀ ଉପରେ ନୁହେଁ ଏଟା,
ହଁ,
କୋଉ ମାସ ହେଲା ଏଇଟା?
ଆପଣ ଟିକେ ଭଲ କରି ପଢନ୍ତୁ, ତାପରେ ଯାଇ ମତେ କହିବେ।
ଯଦି 2017 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ କହିଲେ ଆମର ପାଣିର ଅସୁବିଧା ନାହିଁ,
ନ ନ ନ, ଗୋଲକ ବାବୁ, ଗୋଲକ ବାବୁ, ଆପଣ ମୁଖ୍ୟମନ୍ତ୍ରୀ ବହୁ ଆନ୍ସର ରଖନ୍ତି, ଆକ୍ଚୁଆଲି ତାକୁ ଟିକେ ଏକ୍ଜାମିନ କରିବା ଦରକାର ଆପଣ।
ଡ୍ରେନ୍ ଟୁ ସି କ'ଣ ଲେଖା ହେଇଛି ତାର ମିନିଂଟା ବୋଧେ ଭଲ କରି
ପୁରା କରିଛି ଆଜ୍ଞା, ଆପଣ କରନ୍ତୁ, ମୁଁ କଲା ପରେ ଆପଣଙ୍କୁ
ଓକେ,
ବୁଝିପାରୁନି। ଗୋଟେ ନଦୀ ବଞ୍ଚିବା
କହୁଛି।
ହଁ
ପାଇଁ ମିନିମମ୍ 50% ପାଣି ସମୁଦ୍ରକୁ ଯିବା ଦରକାର।
ଆଉ ତାହେଲେ ମୁଖ୍ୟମନ୍ତ୍ରୀ କାହିଁ ଲେଖିଲେ ଆଜ୍ଞା?
ଯଦିଓ ଏମିତି ସ୍ପେସିଫିକାଲି ଡ୍ରେନ୍ ଟୁ ସି ମାନେ କ'ଣ?
ତାକୁ ମନା କଲେନି, ଲେଖିନଥାନ୍ତେ, ତାହେଲେ ସିଏ କାହିଁ ଲେଖିଲେ? ଏଠି ଆପଣ ଶୁଣି ନାହାନ୍ତି, ଆପଣ ଶୁଣନ୍ତୁ ସେ କ'ଣ ଲେଖିଲେ ଶୁଣନ୍ତୁ।
ନା ନାଇଁ, ଆପଣ ଟପିକକୁ ବଦଳେଇଲେଣି। ଆପଣ ସିଧା ପ୍ରଶ୍ନ ଦିଅନ୍ତୁ, ମହାନଦୀରେ ପାଣି ଅଛି କି ନାହିଁ ସେ କଥା କୁହନ୍ତୁ।
ଜଳସେଚନ, ପାନୀୟ ଜଳ, ଶିଳ୍ପ, ପର୍ଯ୍ୟାବରଣ ମିଶେଇକିରି ସେ କହୁଛନ୍ତି ଏ ଚାରିଟା ଯାକ ପାଇଁ 44,894 ମିଲିୟନ କ୍ୟୁବିକ ମିଟର ଜଳ ଆବଶ୍ୟକ।
ହଁ,
ଏହି ଚାହିଦା ମେଣ୍ଟାଇବା ପରେ ସମୁଦ୍ରକୁ ଚାଲି ଯାଉଛି 50,646, ଯାହାକୁ ଆମେ 2051 ସୁଦ୍ଧା ସଂରକ୍ଷଣ କରିବାର ଯୋଜନା କରିଛୁ। ତା ମୁଁ କହୁନି, ଏଟା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆପଣ ଯେଉଁ ତଥ୍ୟଟିଏ ଦେଉଛନ୍ତି ଗୋଲକ ବାବୁ, ଆକ୍ଚୁଆଲି ଗୋଟେ ପ୍ରତି ସମୟରେ ବର୍ଷା ସିଜନରେ ଏମିତି ଦୁଇ ରାଜ୍ୟର ଇଞ୍ଜିନିୟରମାନଙ୍କ ଭିତରେ ବୈଠକ ବସେ, କିନ୍ତୁ ସାମଗ୍ରିକ ଭାବରେ ଜଳସେଚନ ପ୍ରୋଜେକ୍ଟ ବା ପାଣି ଅଟକେଇବା ସମ୍ପର୍କୀୟ କୌଣସି ତଥ୍ୟ ଆପଣଙ୍କର ଏ ସେକେଣ୍ଡ ଆନ୍ସରରେ ନାହିଁ।
ଚାହୁଁଛି ପ୍ଲିଜ। ନାଇଁ, ମୁଁ
ଅଛି, ଆଉ ଗୋଟେ ଦଉଛି
ଓକେ ଓକେ,
ଆଉ ଟିକେ
ଆପଣଙ୍କୁ।
ଏ ସମ୍ପର୍କରେ ଆମେ ଯିବା। ମୁଁ ଟିକେ
ନାଇଁ, ଦଉଛି, ଦଉଛି, ଅଛି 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 ଅଛି
ନାଇଁ ନା, ମୁଁ ଟିକେ
ଓକେ, ନା ନା,
ଆଜ୍ଞା, ଏ ଆଜ୍ଞା ଅଛି ଆଜ୍ଞା,
ତା ବିଷୟରେ ମୁଁ ଟିକେ ଖାଲି କହିଦିଏ।
ଓକେ, ହଁ ହଁ
ଅଛି ଆଜ୍ଞା, ଦେଖଉଛି ଆପଣଙ୍କୁ, ଆପଣ ଦେଖନ୍ତୁ ଆଜ୍ଞା। ଇଏ ଖସି କୁଆଡ଼େ ଚାଲିଯିବେ ଆଜ୍ଞା? ମୁଁ ଧରିକି ଆଇଛି,
ହଁ, ଆଗ କହିଲେ
ହଁ,
ମିଟିଂ କରିଛନ୍ତି ଆଜ୍ଞା, ଦେଖନ୍ତୁ ଆଜ୍ଞା,
ଧରିକି ଆମେ ଆସିଛୁ।
ଓକେ, ହଁ
ଏଇ ଦେଖନ୍ତୁ ଆଜ୍ଞା, ଆଙ୍କର 8ଟି ମିଟିଂର କାଗଜ ମୁଁ ଆପଣଙ୍କୁ ଦେବି ଆଜ୍ଞା, ପଢିବାକୁ ଯଦି ସମୟ ଦେବେ 8ଟି ମିଟିଂ ଦେବି, ଗୋଟିଏ ମିଟିଂ ଦଉଛି ଆଜ୍ଞା।
ହଁ
23/7/2013 ମିଟିଂ ହେଇଥିଲା। ମିଟିଂରେ କୋଉ କୋଉମାନେ ଥିଲେ ମୁଁ କୋର୍ଟରୁ ଆଜ୍ଞା କାଗଜ ଆଣିଛି, ଏଠି ଦସ୍ତଖତ ଅଛି ଆଜ୍ଞା।
ହଁ
ଓଡ଼ିଶା ସରକାରଙ୍କର SK Sahu, Biswajit Mohanty, rural କ'ଣ କୁମୁଦ ରଞ୍ଜନ ଆଚାର୍ଯ୍ୟ, ଇଏ ସବୁ ହଉଛି ଆଜ୍ଞା ନଦୀ ଉପରେ ଆଲୋଚନା ହେଇଛି, କେତେ ପାଣି ଆଉଛି କେତେ ଯାଉଛି।
ହଁ,
ପୁଣି ସେଇଭଳି ଭାବରେ ଆଉ ଗୋଟେ, ଏଇଟା ଆପଣ କହିଲି ପରା ଡେଟ୍, ଏଟା ଡେଟ୍ ହେଲା ଆପଣଙ୍କର 23/7/2013, ଏଟା ହଉଛି ସପ୍ତମ ମିଟିଂ।
କେବେ ହେଇଛି? ଡେଟ୍ କେବେ? ତାରିଖ କେବେ? ହଁ ହଁ, ମିଟିଂରେ
22/8/2014, ଏଇଟା ହଉଛି ଅଷ୍ଟମ ମିଟିଂ। ମୁଁ ଯୋଡ଼ିଏ କାଗଜ ଆପଣଙ୍କ ପାଖରେ ରଖିଛି, ଆଉ ଯେହେତୁ ପଢିନି ୟାକୁ ପୁରା, ଯଦି ପଢିଲେ ତାକୁ ବି ଥୋଇବି।
ହଁ, ଆପଣ ପଢ଼ି ସାରିଲା ପରେ କହିବେ, ବର୍ତ୍ତମାନ ଅଧା ପଢ଼ିଛନ୍ତି।
ଇଏ ଆଜ୍ଞା କହିଲି ପୁରା, ଏ ଯୋଡ଼ିଏ କାଗଜ କହୁଛି ସବୁବେଳେ ଏମାନେ କଥା ହଉଛନ୍ତି ଆଜ୍ଞା।
ହଁ ହଁ, ଆପଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ମହାନଦୀ ପାଣି ଉଛୁଳୁଛି,
ମୁଁ ଏଟା ସରକାର କହିଛନ୍ତି, ଏଇଟା ମୁଁ କହିନି ଆଜ୍ଞା, ଏଇଟା ସରକାର କହିଛନ୍ତି, ଏଟା ମୋ ତଥ୍ୟ ନୁହଁ, ସରକାର ତଥ୍ୟ।
ଏଇଆ ପ୍ରମାଣ କରିବାକୁ ଆପଣ ଚାହୁଁଛନ୍ତି। ଓକେ, ରାଜାରାମ ଶତପଥୀ କ୍ୱିକଲି ଇଣ୍ଟରଭେନ୍ କରନ୍ତୁ। ଏଇ ଯୋଉ ତଥ୍ୟ ଦେଉଛନ୍ତି ଗୋଲକ ବାବୁ, ପୁରା ଫୁଲ ଦମରେ ପ୍ରିପେୟାର ହେଇ ଆସିଛନ୍ତି, ପ୍ରମାଣ କରିବାକୁ ଚାହୁଁଛନ୍ତି ମହାନଦୀରେ ପାଣି ଉଛୁଳୁଛି, ସରକାର ସ୍ୱୀକାର କରୁଛନ୍ତି ବୋଲି। ତ ଆପଣ ଏଥିରୁ କ'ଣ ଦେଖୁଛନ୍ତି ଯେ ପ୍ରକୃତରେ ଆ ଭିତରେ କିଛି ଗୋଳମାଳ ଚାଲିଛି କି ନା ମହାନଦୀରେ ପାଣି ସେମିତି କିଛି ନାହିଁ ଏବଂ ସରକାର ମିଛରେ ତଥ୍ୟ ଦେଇକି ଏମିତି ଗୋଟେ ଜାଗରଣ ସମାବେଶ କରୁଛନ୍ତି, 15ଟି ଜିଲ୍ଲାକୁ ପ୍ରଭାବିତ କରିବେ, ଇଲେକ୍ସନ ପୂର୍ବରୁ ଭୋଟ ରାଜନୀତିକୁ ପ୍ରଭାବିତ କରିଦେବେ, ଅକ୍ଷୟ ମହାନ୍ତିଙ୍କର ଭାସିଯା ମୋର କାଗଜ ଡଙ୍ଗା ଗୀତ ବୋଲେଇ ଭାବପ୍ରବଣତାର ସ୍ରୋତ ବୁହାଇବେ, ଏଇଥିପାଇଁ ଗୋଟେ ଟେକ୍ନିକ୍ ଗୋଟେ ଚାଲିଛି କି କାର୍ଯ୍ୟକ୍ରମ ଭିତରେ ଭିତରେ?
ଦେଖନ୍ତୁ, ମୁଁ ବିଜେପିର ପ୍ରତିନିଧିଙ୍କ ଇସ୍ୟୁ ସହିତ ଜଏନ୍ କରିବାକୁ ଚାହେଁନି କିମ୍ବା ବିଜେଡ଼ିର ଯାହା କହୁଛନ୍ତି ସେ ବିଷୟରେ ମୁଁ ଜଏନ୍ କରିବାକୁ ଚାହେଁନି। ମୋର ଚିନ୍ତା କିନ୍ତୁ ଏ ବିଜେଡ଼ି, ବିଜେପି ବା ସେଥିରେ କଂଗ୍ରେସ ଏବେ ମଧ୍ୟ ଘୋଷଣା କରିଛି ମହାନଦୀ ଉପରେ କ'ଣ ଆନ୍ଦୋଳନ କରିବ ବୋଲିକିରି, ମୁଁ ସେଥିରେ ପଶିବାକୁ ଚାହୁଁନି। ମୁଁ କେବଳ ଦେଖୁଛି ଏ ସବୁ ଝଗଡ଼ା ଭିତରେ ଓଡ଼ିଶାର ଲୋକ କ'ଣ ଲାଭ ପାଇବେ?
ଏ ଓଡ଼ିଶାରେ ଲୋକଙ୍କ ପାଖରେ ତଥ୍ୟ ଅଛି ତ?
ଶୁଣନ୍ତୁ,
ମହାନଦୀ ଶୁଖୁଛି ନା ପାଣି ଉଛୁଳୁଛି?
ନାଇଁ
ଏ ପ୍ରଶ୍ନର ଉତ୍ତର ଆଗ ଫାଇନାଲ ହେବା ଦରକାର ଓଡ଼ିଶାରେ ଆନ୍ଦୋଳନକୁ ଯିବା ପୂର୍ବରୁ।
ନାଇଁ, ଆପଣ ନାଇଁ, ସେୟା ତ ମୁଁ କହୁଛି, ମୁଁ ତ ସେୟା କହୁଛି, ମୁଁ ସେୟା କହୁଛି ଯେ ଆପଣ ଯେତେବେଳେ ମହାନଦୀ ପାଇଁ ଆନ୍ଦୋଳନ କରୁଛନ୍ତି, ମୁଁ ଖାଲି ପଚାରିବା କଥା, ଆନ୍ଦୋଳନ କରିବାର ଅଧିକାର ଅଛି ଆପଣଙ୍କର, କନଷ୍ଟିଚ୍ୟୁସନ୍ ଦାୟିତ୍ୱ ମଧ୍ୟ ଦେଇଛି, ଅଧିକାର ବି ଦେଇଛି ସବୁ ଷ୍ଟେଟ୍କୁ ଏବଂ ବ୍ୟକ୍ତିଙ୍କୁ।
ରାଜାରାମ ବାବୁ।
ଆପଣ କିଛି ଯଦି ଆପଣଙ୍କ ନ୍ୟାଯ୍ୟ ଦାବି ଅସୁବିଧା ହେଉଥିବ, ସେଥିପାଇଁ ଆପଣ ପ୍ରତିବାଦ କରିବେ, କିନ୍ତୁ ଆପଣଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ?
ହଁ,
ଆପଣଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ଏଇ ବିଧାନସଭାରେ ନିଜେ ସରକାର କହିଛନ୍ତି ଯେ ଛତିଶଗଡ଼ ସରକାର ମହାନଦୀ ଏବଂ ସେଥିରେ ପଡ଼ୁଥିବା ନଈ, ବାହାରୁଥିବା ନଈ ଭିତରେ ମିଶି 2730 ନା 2700 କେତେ, ହଁ 2000 ନାଇଁ, 2700 କେତେ ଛୋଟ ବଡ଼ କରି ପ୍ରୋଜେକ୍ଟ ନିର୍ମାଣ କରିଛନ୍ତି।
2600। ହଁ ହଁ
ଆଜ୍ଞା, ଛତିଶଗଡ଼ ଜନ୍ମ ହୋଇଥିଲା ନଭେମ୍ବର 1 ତାରିଖ 2000 ମସିହାରେ।
ହଁ
ସେ ରାଜ୍ୟର ବୟସ ହେଉଛି ସମୁଦାୟ 17 ପୁରି 18 ଚାଲିଛି।
ହଁ
ଆଜ୍ଞା, ଏତିକି ଦିନ ଭିତରେ ଯଦି ସେ ରାଜ୍ୟ ତାଙ୍କ ସେଥିରେ ଚାଷୀ ଏବଂ ଶିଳ୍ପ ପିଇବା ପାଣି ପାଇଁ ଏତେ ପ୍ରୋଜେକ୍ଟ କରିପାରିଲେ, ଆମ ସରକାର 18 ବର୍ଷ ହେଲାଣି ଚୁଆଟା କାହିଁ ଖୋଳି ପାରିଲେନି?
ହଁ
ଏଇଠି ମୁଁ ଖାଲି କହିଦେଉଛି, ହୀରାକୁଦ ଜଳଭଣ୍ଡାରରୁ କଟକ ପର୍ଯ୍ୟନ୍ତ ମହାନଦୀରେ 29ଟା ନଈ ଯୋଡ଼ ଛୋଟିଆ ଛୋଟିଆ ଝରଣା ମିଶିକିରି ପଡ଼ିଛନ୍ତି।
ହଁ ହଁ ଆଜ୍ଞା। ହୁଁ ହଁ
ଉପସ୍ରୋତ, ଉପନଦୀ ସବୁଗୁଡ଼ାକ ତ କୁହାଯିବନି, ଉପସ୍ରୋତ କଟକଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯାହା ସବୁ ନଈ ବାହାରିଛନ୍ତି, ଆଉ ପଡ଼ିନାହାନ୍ତି, ବାହାରିଛନ୍ତି।
ହଁ।
ଏଇ ଯେତିକି 29ଟା ନଈ ସବୁ ପଡ଼ିଛନ୍ତି, ସେ ସବୁ ଜାଣିଛନ୍ତି କେଉଁ ଜାଗାରୁ ଆସନ୍ତି ମହାନଦୀ ଅବବାହିକା? ନୂଆପଡ଼ା, ଭେଡ଼େନ, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳ, ଏଇଠୁ ସବୁ ଆସନ୍ତି, ଯେଉଁଗୁଡ଼ାକ ସାରା ଭାରତବର୍ଷରେ ସେଠି ମରୁଡ଼ି ସବୁବେଳେ, ଗରିବୀ ସବୁବେଳେ ବୋଲି ସମସ୍ତେ ଜାଣନ୍ତି। ଗୋଟିଏ ଆପଣ ମାଇନର ଇରିଗେସନ୍ ପ୍ରୋଜେକ୍ଟ ସେଠି କରିଛନ୍ତି 18 ବର୍ଷରେ? କିଏ ମନା କରିଥିଲା? କିଏ ମନା କରିଥିଲା ଆପଣଙ୍କୁ କରିବା ପାଇଁ? ଅଧିକାର ପାଇଁ ଲଢ଼େଇ କରନ୍ତୁ, ମନା ନାହିଁ, କିନ୍ତୁ ଆପଣଙ୍କୁ ଏଠି ମାଇନର ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ କିଏ ମନା କରିଥିଲା?
ଛତିଶଗଡ଼ ବନ୍ଧ ବାନ୍ଧିବା ପରେ ଓଡ଼ିଶାରେ 15ଟି ଜିଲ୍ଲାରେ ପାଣି ଶୁଖିଯିବ, ଭୁବନେଶ୍ୱର କଟକରେ ପାଣି ମିଳିବ ନାହିଁ।
ହଁ, ବାସ୍, ମୁଁ ସେଇଠି କହୁଛି, ମୁଁ ଠିକ୍ ଅଛି।
ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ ତଥ୍ୟକୁ?
ନା, ମୋର କହିବା କଥା, ଧରି ନିଆଯାଉ ଯୁକ୍ତି ପ୍ରସଙ୍ଗରେ ଆଜି ଛତିଶଗଡ଼ କହିବ କ'ଣ ସେ ଓଡ଼ିଶା ଲୋକ ପାଟି କରୁଛନ୍ତି, ସବୁ ପାଣି ତାଙ୍କୁ ଦେଇଦିଅ ଯା, କ'ଣ କରିବେ? କ'ଣ କରିବେ? କ'ଣ କରିବେ? କ'ଣ ଏଟା ସବୁ ସମୁଦ୍ରକୁ ଯିବ, କ'ଣ କରିବେ?
ତ ଆପଣ କହୁଛନ୍ତି ନଦୀ ଆଉ ସମୁଦ୍ରରେ ମିଶିବନି?
ଦେଖନ୍ତୁ, ମୁଁ କ'ଣ କହିଲି ସେୟା?
No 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 no, ନଈର ଧର୍ମ ହଉଛି ସମୁଦ୍ରରେ ପଡ଼ିବା।
ମୁଁ କ'ଣ କହିଲି ସେଇଆ?
ରାଜାରାମ ବାବୁ, ମୁଁ
ମୁଁ କହିବା କଥା, ପାଣି ନେଇ ଆପଣ କରିବେ କ'ଣ?
ହଁ
1866 ନଅଙ୍କ ଦୁର୍ଭିକ୍ଷ ପରେ ଜୋବ୍ରା ଆଉ ବିରୂପା ଆନିକଟ ତିଆରି ହେଇଥିଲା।
ହଁ
କଂଗ୍ରେସ ସରକାର ଅମଳରେ ନରାଜରେ ଆନିକଟ ହେଇଥିଲା।
ହଁ
1957ରେ ହୀରାକୁଦ, ଆଉ ତାପରେ କିଛି ନାହିଁ।
ଓକେ ଓକେ ସୋନାଲି ମ୍ୟାଡ଼ାମ, ମହାନଦୀ ଶୁଖୁଛି ନା ଉଛୁଳୁଛି?
କୁହନ୍ତୁ ଜି। ଆପଣ ଏ ପ୍ରଶ୍ନ ମୋର ଦୁଇ ସହଯୋଗୀକି ଅଲରେଡ଼ି ପଚାରିଛନ୍ତି, କେହି ତାର ସଠିକ ଉତ୍ତର ନ ଦେଇକି ଅନ୍ୟ ଆଡ଼େ ତାକୁ ବୁଲେଇକି ନେଇଯାଇଛନ୍ତି ଉତ୍ତର ଗୁଡ଼ିକ।
ହଁ ହଁ
ଏଇଟା ମୁଁ ନୁହେଁ, ଆପଣ ନୁହେଁ, ସମସ୍ତେ ଜାଣିଛେ ମହାନଦୀ ଶୁଖିଛି, ପାଣି ନାହିଁ, ଏଇଟା ସ୍ପଷ୍ଟ କଥା।
ହଁ ହଁ।
ଏବଂ ମହାନଦୀ ଯେତିକି ଯେତିକି ଶୁଖୁଛି, ମହାନଦୀ ଶୁଖୁଛି।
ତ ସରକାର ବିଜେଡି ସହିତ ଆପଣ ଏକମତ ଯେ ମହାନଦୀରେ ଗଭୀର ଭାବରେ ଜଳ ସଙ୍କଟ ରହିଛି?
ନା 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 ନା, ବିଜେଡି କି ବିଜେପି ସହିତ ମୁଁ ଏକମତ ନୁହେଁ।
ବିଜୁ ଜନତା ଦଳର ସରକାର ଯୋଉ ତଥ୍ୟ ଦଉଛି, ଆପଣ ସେଥିରେ ଏକମତ କି?
ମୁଁ ଏଇଟା ମାନେ ସାଧାରଣ ଜନତା ହିସାବରେ ମଧ୍ୟ କହିବି, ମୋ ସହିତ ସମସ୍ତେ ଏକମତ ହେବେ।
ନୋ ନୋ, ସାଧାରଣ ଜନତା ଟେକ୍ନିକାଲ ନଲେଜ ନାହିଁ, ଆପଣ ଷ୍ଟଡି କରିବେ ରିପୋର୍ଟକୁ।
ଆପଣ ନିଜେ ତ ଜାଣିଛନ୍ତି ଏକଥା, ମହାନଦୀ ଶୁଖୁଛି ବୋଲି।
ଆମେ କେମିତି ଜାଣିବା?
ମହାନଦୀ ଶୁଖିଛି, ମହାନଦୀ ଶୁଖିବା ସହିତ ଏଠି ରାଜ୍ୟ ବିଜେପି ମଧ୍ୟ ଶୁଖୁଛି ଆଉ ବିଜେଡି ମଧ୍ୟ ଶୁଖୁଛି, କୋଉଠି ନା କୋଉଠି ମହାନଦୀ ସହିତ ଲିଙ୍କ ରହୁଛି।
କେମିତି ଜାଣିବା ମହାନଦୀ ଶୁଖୁଛି ବୋଲି?
ଆଉ ଗୋଟିଏ କଥା ଯେ ଯୋଉ ପ୍ରଶ୍ନ ପଚାରିଲେ ଗୋଲକ ବାବୁ ତାର ତ ଉତ୍ତର ଦେଲେନି, ଆପଣ ତାକୁ ଗଣିତ ପଚାରିଥିଲେ, ସେ ତାର ସାହିତ୍ୟ ପଢିଲେ। ଗୋଟିଏ କଥା ହଉଛି ତାଙ୍କର, ଏଇଟା ତାଙ୍କର ଭୁଲ ନୁହେଁ, ତାଙ୍କର ଯିଏ ମୁଖିଆ ଅଛନ୍ତି, ଦେଶର ମୁଖିଆ, ସିଏ କହିଛନ୍ତି ଯେ ଝୁଟ ବୋଲ, ବାର ବାର ବୋଲ और ଜୋର ସେ ବୋଲ, ଆଉ ସେଇଟା ସତ ହେଇଯିବ। ଏଠି ପ୍ରଶ୍ନ ହଉଛି ଯେ ଗୋଲକ ବାବୁ ଓଡ଼ିଶାର ନା ଛତିଶଗଡ଼ର, କାହା ପାଇଁ ଦଲାଲି କରୁଛନ୍ତି? ଯଦି ଛତିଶଗଡ଼ ପାଇଁ ଦଲାଲି କରୁଛନ୍ତି, ତାହେଲେ ତାଙ୍କର ମନ୍ତ୍ରୀ ଆସିକି ଯୋଉ ଏଠି ଡେରା ପକେଇକି ରହୁଛନ୍ତି, ତାଙ୍କର ନେତାମାନେ ସମସ୍ତେ କ୍ଲିୟରଲି କହିଦିଅନ୍ତୁ ଯେ ଆମେ ଛତିଶଗଡ଼କୁ ସମର୍ଥନ କରୁଛୁ, କାହିଁକିନା ଛତିଶଗଡ଼ରୁ ପଇସା ଆସିକି ଆମେ ନିର୍ବାଚନ ଲଢ଼ିଛୁ। ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼ିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର କଥା କୁହନ୍ତୁ ନା, ଛତିଶଗଡ଼ ସପକ୍ଷରେ କହିବେ କାହିଁକି? ଏ କଥାରେ ଅଛି ଯେମିତି ଦେହ କଲିକତି ମନ ଓଡ଼ିଶୀ, ସେମିତି ଚଳିବନି ଆଜ୍ଞା। ଏଟା ହଉଛି ଓଡ଼ିଶା, ଆପଣ ଓଡ଼ିଶାର ରାଜନୀତି କରୁଛନ୍ତି, ଓଡ଼ିଶାର ଲୋକଙ୍କ ସହିତ ରୁହନ୍ତୁ, ଓଡ଼ିଶାର ସମସ୍ୟାକୁ ବୁଝନ୍ତୁ, ହୁଏତ ଲୋକ ବିଶ୍ୱାସ କରିବେ, ନହେଲେ ମହାନଦୀ ଶୁଖିଲା ଭଳିଆ ଆପଣଙ୍କ ପାଟି ଶୁଖିଯିବ।
ଓକେ। ଓକେ ଓକେ, ଗୋଲକ ବାବୁ, ପ୍ରକୃତିରେ କୋଉଠି ନା କୋଉଠି ଛତିଶଗଡ଼ ଆଡ଼କୁ ଆପଣଙ୍କ ମନ ଢଳୁଛି କି?
ଏଟା ଭେରି କ୍ଲିୟର।
ଆପଣଙ୍କର ପାର୍ଟି ସେଠି ପାୱାରରେ ଅଛି, ଆଉ ଇଲେକ୍ସନ ଆଗକୁ ଛତିଶଗଡ଼ରେ ହଉଛି, ଛତିଶଗଡ଼କୁ ଯେତେ ସୁହାଇଲା ଭଳିଆ କାମ କରିହେବ ଗୋଲକ ବାବୁ, ସେଇଭଳିଆ ଲଜିକ୍ ଆପଣ ଦେଖାଉଛନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଯୋଉ କଥା କହୁଛି, ମୋ କଥା କିଛି କହିନି ଏପର୍ଯ୍ୟନ୍ତ। ମୁଁ ଯାହା କହିଛି ଓଡ଼ିଶା ସରକାରଙ୍କର କଥା କହିଛି।
ହଁ,
ଆଉ ବି ଓଡ଼ିଶାର ସରକାର କଥା ଦିଟା କହିଦିଏ, ଛତିଶଗଡ଼ କଥା ଆପଣ କହିଲେଣି।
ଓକେ
ଆପଣ ନିଜ କଥା କୁହନ୍ତୁ ଟିକେ।
ଦେଖନ୍ତୁ, ମୁଁ ପରେ କହିବି, ଆଗେ ଓଡ଼ିଶା ସରକାର କଥା ଶୁଣି ଦିଅନ୍ତୁ।
ଓକେ,
ମ୍ୟାଡମ ଯାହା କହିଲେ ଯେ ମୁଁ ଛତିଶଗଡ଼ କଥା ମୋ ଆଡୁ କିଛି କହିନି, ସବୁ ଓଡ଼ିଶା ସରକାର କହିଛନ୍ତି କହୁଛି।
ହଁ, ନାଇଁ, ଆପଣଙ୍କର ମନ ଛତିଶଗଡ଼ କି?
ବିଲକୁଲ ସିଆଡ଼କୁ ଯିବାନି ଆଜ୍ଞା, ଆମେ ତଥ୍ୟ ଭିତ୍ତିକ ଆଲୋଚନା କରିବା।
ନାଇଁ ନାଇଁ, ଆପଣ ଓଡ଼ିଶାରେ ଅଛନ୍ତି କିନ୍ତୁ ଛତିଶଗଡ଼ରେ ଆପଣଙ୍କ ମନ ଅଛି କି?
Let us not be, ଶୁଣନ୍ତୁ ଆଜ୍ଞା, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯେତେବେଳେ ଆଲୋଚନା କରୁଛେ, we should be serious.
ହଁ
ଏବଂ ଯୋଉ ତଥ୍ୟ ଭିତରେ ଆମେ ଆଲୋଚନା କରୁଛେ, ସେ ତଥ୍ୟକୁ ଆପଣ ଯୁକ୍ତିସଙ୍ଗତ ଭାବରେ, ମୋ ତଥ୍ୟ ଯଦି ଭୁଲ ଅଛି ତାହେଲେ ଆପଣ କହିପାରିବେ, କିନ୍ତୁ ଅଯୌକ୍ତିକର ଭାବରେ ସାହିତ୍ୟ ଗଣିତ କହିବାର ଆବଶ୍ୟକତା ନାହିଁ।
ହଁ,
ମୁଁ ଆପଣ ଆଉ ଗୋଟିଏ ତଥ୍ୟ ଦେବି। ମୁଁ କାହିଁକି କଥା ଆପଣଙ୍କ କହୁଛି, ଆର ପ୍ରାସଙ୍ଗିକତା ଅଛି, ସେଥିପାଇଁ ମୁଁ କହୁଛି। ଏ ସମସ୍ୟା କିଭଳି ଭାବରେ ସମାଧାନ ହେବ, ପ୍ରକୃତରେ ଭିତର ଘଟଣା କ'ଣ, ମୁଁ ଯଦି ପୁରୁଣା କଥା ନ କହିବି ତାହେଲେ ହବନି।
ଓକେ, କ୍ୱିକଲି ଆପଣ ଦିଅନ୍ତୁ। ହଁ
2010ରେ ସମୟ ଖବରକାଗଜରେ ଗୋଟେ ନ୍ୟୁଜ୍ ବାହାରିଲା, ମହାନଦୀରେ ପାଣିର ସମସ୍ୟା ହେଇଛି। ସାଙ୍ଗେ ସାଙ୍ଗେ କଲିଂ ଆଟେନସନ ଆଇଲେ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ନିଜେ କଲିଂ ଆଟେନସନ ଗୋଟେ ଉତ୍ତର ଦେଇଛନ୍ତି। ରଘୁ ମହାନ୍ତି ଏହାର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ମୁଁ ଖାଲି ଗୋଟିଏ ଲାଇନ୍ ତାର ପଢ଼ିଦେବି ଆପଣଙ୍କୁ। 1982ରୁ 2006 ମଧ୍ୟରେ ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ରେ ଜଳଭଣ୍ଡାର ଗୁଡ଼ିକ ନିର୍ମାଣ ହେଲା ପରେ ମଧ୍ୟ ଅଣମୌସୁମୀ ସମୟରେ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଛି। ଏଣୁ ଜଳଭଣ୍ଡାରକୁ କମ ଜଳ ଆସିବା ଅଭିଯୋଗ ଯୁକ୍ତିସଙ୍ଗତ ଏବଂ ତଥ୍ୟଭିତ୍ତିକ ନୁହେଁ। କିଏ ଛତିଶଗଡ଼ ଦଲାଲି କଲା? ମୁଁ କଲି ନା ଓଡ଼ିଶା ସରକାର କଲେ? ପୂର୍ବ ଚିଠିରେ କିଏ ଦଲାଲି କରିଥିଲା? ଆହୁରି ଗୋଟିଏ କଥା ତା ଦେହରେ ଲେଖିଛନ୍ତି। ଏଠି ଲେଖିଛନ୍ତି ଯେ ପାଣି କେମିତି ହୁଏ ନା, ଭାରତ ସରକାରଙ୍କର ବହୁ ପୁରାତନ ଖ୍ୟାତି ସମ୍ପନ୍ନ ସଂସ୍ଥା NRDWA ସହିତ ଆମେ ସବୁବେଳେ ସମ୍ପର୍କରେ ଅଛୁ, ତାଙ୍କ ଆଧାରରେ ସେଠି ଯୋଉ ବନ୍ଧ ତିଆରି ହେଉଛି ଆମେ କଥା ହେଇକିରି କରୁଛୁ।
ହଁ,
ଏଟା ମୁଁ କହୁନି, ଏଟା ଓଡ଼ିଶା ସରକାର କହିଛନ୍ତି ଆଜ୍ଞା, ଏ କଥା ମୋ କଥା ନୁହଁ।
ଓକେ ମ୍ୟାଡ଼ାମ,
ଏବଂ ଆଉ ଗୋଟିଏ କହିଦିଏ, ଆଉ ଗୋଟେ ସାରିଦିଏ ତାପରେ ଯିବା।
ହଁ
ଆଉ ଗୋଟେ ହେଉଛି ତତ୍କାଳୀନ ଆପଣଙ୍କର ଥିଲେ ସେକ୍ରେଟାରୀ, ଆପଣଙ୍କର ସୁରେଶ ମହାପାତ୍ର ସେକ୍ରେଟାରୀ ଥିଲେ। ସୁରେଶ ମହାପାତ୍ର କ'ଣ କହିଲେ? ସୁରେଶ ମହାପାତ୍ର କହିଲେ, ଡେଟ୍ ହେଉଛି ଆପଣ 5/2011, ମୁଁ ପୁରା ମୂଳରୁ ଦେଇଦେବି ଆପଣଙ୍କୁ, ପ୍ରଥମ ଦିନରୁ ଆଜି ଯାଏ ଡିସେମ୍ବର ଯାଏ ଦେଇଛି ଆପଣଙ୍କୁ।
ହଁ,
ଦଲାଲିଟା କିଏ କରୁଛି? ଏଥିରେ ଲେଖିଲେ 100 ପୋଲ ହେଲେ ଅସୁବିଧା ନାହିଁ। ଦଲାଲି କିଏ କରୁଛି ଆଜ୍ଞା? ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଛତିଶଗଡ଼ର ଦଲାଲି ଆଜ୍ଞା।
କ'ଣ ସେ ଲାଇନଟା ପଢ଼ନ୍ତୁ ଗୋଲକ ବାବୁ, ଲାଇନଟା କ'ଣ ଅଛି?
ଲାଇନଟା ପଢିଲି ପରା। Mohapatra said Odisha will not have any problem even if Chhattisgarh government build 100 barrages. We are using only a small quantity of water from the Mahanadi river system. Mahanadi basin is a surplus water basin in the last 25 years. The water flow has more than double. Only 30% used for irrigation purpose and 10% for industry.
100ଟା ହେଲେ କ୍ଷତି ନାହିଁ, କିନ୍ତୁ ତା ଭିତରେ 2000 ହେଇଗଲାଣି।
The remaining 60% goes downstream.
ହଁ,
The water should be used purposefully.
Okay, 2010 ମସିହାର ଚିଠି।
ମୁଁ କହିଛି,
ମୁଁ ଟିକେ ଆଉ ଟିକେ କହିବାକୁ ଚାହୁଁଛି।
ନାଇଁ ନାଇଁ, ଏଇ ଦୁଇଟା ଉପରେ କ୍ଲାରିଫିକେସନ ରଖନ୍ତୁ।
କରୁଛି। ମହାନଦୀ ଜଳର ମାତ୍ର 25% ଛତିଶଗଡ଼ ବ୍ୟବହାର କରୁଛି ବୋଲି 2016ରେ 20/7/2016ରେ ତାଙ୍କରି ଚିଫ ମିନିଷ୍ଟର ଷ୍ଟେଟମେଣ୍ଟ ଦେଲେ। ଏଥିରେ କ'ଣ ଜଣାପଡ଼ିବ? ଆଉ ଦୁଇଟି କଥା, ଏପର୍ଯ୍ୟନ୍ତ ଛତିଶଗଡ଼ ଯାହା ଯାହା କରିଛି, ଯେଉଁ କଥା ସେ କହିଲେ, ଯାହା ଯାହା କରିଛି, ଓଡ଼ିଶାକୁ ଯାହା ବି ଇନଫର୍ମେସନ ଦେଇଛି, ଖାଲି ଓଡ଼ିଶା ନୁହଁ, ଆପଣ ଯଦି ଦେଖିବେ ନାଇଁ ଏନଭାୟରନମେଣ୍ଟ ଇମ୍ପାକ୍ଟ, ଟିକେ ମୁଁ ସେଇ ପଏଣ୍ଟ କହୁଛି, ବର୍ଷା ମନସୁନ ଠିକ ହେଲାନି, ତେଣୁ ଏପଟରେ କଲମା ବନ୍ଦ କଲା ବେଳକୁ
ନା ନା ନା, ଏ ଚିଠିଟା ଉପରେ ଆପଣ ରିଆକ୍ଟ କରନ୍ତୁ ମ୍ୟାଡ଼ାମ। ନା ନା ନା, 2010 ମସିହାରେ ଆପଣ କାଉଣ୍ଟର କରନ୍ତୁ ଗୋଲକ ବାବୁଙ୍କୁ।
କ'ଣ
2010 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ରଘୁନାଥ ମହାନ୍ତି ଆନ୍ସର ରଖିଲେ ଯେ 100 ପ୍ରକାରର ବ୍ୟାରେଜ ଆପଣ ତିଆରି କଲେ ବି ଆମର କିଛି କ୍ଷତି ହେବନି।
ଏକ୍ଜାକ୍ଟଲି 2010,
ଏକ୍ଜାକ୍ଟଲି।
2010 ମସିହାରେ ଆପଣ କାହିଁ କହିଲେ?
ମୁଁ କହୁଛି 2010 ନୁହେଁ, 2013 ପର୍ଯ୍ୟନ୍ତ ପାଣିର ଫ୍ଲୋ ମହାନଦୀକୁ ମଧ୍ୟ ଠିକଠାକ ଆସୁଥିଲା, ଯଦିଓ ବ୍ୟାରେଜ ସେମାନେ ତିଆରି କରୁଥିଲେ, କିନ୍ତୁ ସବୁଗୁଡ଼ିକ ଯେହେତୁ କାର୍ଯ୍ୟକ୍ଷମ ହେଇନଥିଲା ବୋଧହୁଏ ସେଇଥିପାଇଁ ଆସିନଥିଲା। ଆଉ ଇରାଟିକ୍ ମନସୁନ ନଥିଲା। 2014, 15, 15, 16ରେ ସବୁଠାରୁ ଦୁଇଟି କନଜିକ୍ୟୁଟିଭ ଇୟରରେ ମନସୁନ ଇରାଟିକ୍ ହେଲା।
ମନୋରଞ୍ଜନ ବାବୁ,
ହଁ
ଆଉ ତା ଛଡ଼ା
ମୁଁ ଟିକେ ସାରିଦିଏ
2001 ଏପ୍ରିଲ 10ରୁ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି।
ପ୍ରୋଜେକ୍ଟ କାମ ସରିଲା। ଟିକେ ଶୁଣନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
ହଁ,
ତାପରେ ରାତି 7ଟା ହେଲେ କବାଟ କିଳିକି ଶୋଇବେ, ମନେ ପଡ଼ିବନି।
କଲମା, ସାରାଡିଆ, ନାଇଁ, ସାରାଡିଆ, କଲମା, ଇଏ ସବୁ ଚାରିଟା ବଡ଼ ପ୍ରୋଜେକ୍ଟର
2010ରେ ମନେ ପଡ଼ିଲା, ତାପରେ ପୁଣି ଶୋଇ ପଡ଼ିଲେ।
ଆଜ୍ଞା,
ଆଜି ପୁଣି କଣ ପାଇଁ?
ସବୁ ଗେଟ୍ ବନ୍ଦ କରାଗଲା,
ମୁଁ
ଆଜି କଣ ପାଇଁ
ତେଣୁ ପାଣି ନାହିଁ।
ଟିକେ ମନୋରଞ୍ଜନ ଭାଇ, ମୁଁ ଟିକେ ଶୁଣନ୍ତୁ ଆଜ୍ଞା,
ସେଟା ଆଗେ ସେ ମାନନ୍ତୁ ଯେ ପାଣି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇକି ଅବଜେକ୍ସନ କରାଗଲା।
ପାଣି ନାହିଁ? ଆପଣ ରଖିବା ପାଇଁ କରିଛନ୍ତି କଣ?
ସେ କାହିଁକି ଭୁଲ ତଥ୍ୟ
ପାଣି ଆପଣ ରଖିବା ପାଇଁ
ଓକେ
ଦେଇଥିଲେ?
କଣ ଯୋଜନା କରିଛନ୍ତି?
ଓକେ,
DPR ଯୋଉ
ମାନେ ମୁଁ
ଛତିଶଗଡ଼ ପାଣି
ଦେଇଥିଲେ ତା
ଟିକେ କହିଦିଏ,
ରଖିବା ପାଇଁ
ଦେହରେ ଭୁଲ ତଥ୍ୟ
ମ୍ୟାଡାମ ଯୋଉ କଥା କହିଲେ,
ଯୋଜନା କଲା,
କାହିଁ ଦେଇଥିଲେ?
ମ୍ୟାଡାମ ଯୋଉ ଟିକେ ମୁଁ ଟିକେ କହିଦିଏ, ଶୁଣନ୍ତୁ।
ଆପଣ କଣ କରିଛନ୍ତି ପାଣି ରଖିବା ପାଇଁ?
ହଁ, ଆପଣ ଆଉ ଆମ ଦୁଇଟି ଛତିଶଗଡ଼ ଆଉ ଓଡ଼ିଶା ସରକାରଙ୍କ ଭିତରେ ବିଭିନ୍ନ ସମୟରେ ଆଲୋଚନା ହୋଇଛି, ବିଭିନ୍ନ ସମୟରେ ତଥ୍ୟକୁ ଆଧାର କରି ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିଧାନସଭାରେ। ମୋତେ କୁହନ୍ତୁ, ଯଦି ଗୋଟିଏ ସରକାର ତଥ୍ୟ ଲୁଚେଇଲା, ଭୁଲ କଥା କହିଲା, ଆପଣ ଗୋଟିଏ ପ୍ରକାରର କ୍ୟାଟେଗୋରୀର ନିର୍ମାଣ କରୁଛନ୍ତି, ଆଉ ଗୋଟିଏ ପ୍ରକାର କ୍ୟାଟେଗୋରୀର ତଥ୍ୟ ରଖୁଛନ୍ତି ଏବଂ ଏ ସମ୍ପର୍କରେ ଆଉ ଗୋଟିଏ ରାଜ୍ୟକୁ ଜଣା ନାହିଁ ଏବଂ ଆପଣଙ୍କ ତଥ୍ୟ ଭିତ୍ତିରେ ମୁଁ ବିଧାନସଭାରେ ଆନ୍ସର ରଖୁଛି, ମୁଁ ଆପଣଙ୍କ ରାଜ୍ୟ ଭିତରକୁ ଇନ୍ସପେକ୍ସନ କରିବା ପାଇଁ ଟିମ୍ ପଠେଇନି, ସେତେବେଳେ ତଥ୍ୟ ଲୁଚେଇବା ଅପରାଧରେ ଛତିଶଗଡ଼କୁ ଆମେ ଅପରାଧୀ କରିପାରିବୁ କି ନାହିଁ ଆଜିର ଦିନରେ?
ଆଜ୍ଞା ଦେଖନ୍ତୁ, ଏତେ ଦେଖନ୍ତୁ, ମୁଁ ଏଥିରେ ଗୋଟେ କଥା,
ଆପଣ ଯାହା କହୁଛନ୍ତି ସବୁ ଠିକ ଅଛି। 2010 ମସିହା ଠାରୁ ଆପଣ ଯଦି ଗୋଟିଏ ସରକାରକୁ ଭୂତେଇଛନ୍ତି, ମିଛ ତଥ୍ୟ ଦେଇଛନ୍ତି, ଭୁଲ କଥା କୁହାଇଛନ୍ତି ଏବଂ ଆପଣଙ୍କ ତଥ୍ୟର ଆଧାରରେ ମୁଁ ବିଧାନସଭାରେ ଆନ୍ସର ରଖୁଛି, ତାହେଲେ ଆଜିର ଦିନରେ ଜଣାପଡ଼ୁଛି ଯେ ଆପଣ ପ୍ରକୃତରେ ଯାହା କହିଥିଲେ ସେୟା କରିନାହାନ୍ତି। ତାହେଲେ ଆପଣ ଦୋଷୀ କି ନୁହନ୍ତି ଛତିଶଗଡ଼ ପାଇଁ?
ଗୋଟେ ରାଜ୍ୟର ସରକାର କେମିତି ଚାଲିବ? ତାର ଗୋଟେ ଡାଟା ମ୍ୟାନେଜମେଣ୍ଟ ସିଷ୍ଟମ ଥିବ, ତାର ଜଳ ସମ୍ପଦ ବିଭାଗ ଥିବ, ସିଏ ତ ଯୋଉ ତଥ୍ୟ ଦେବ ସେ ତଥ୍ୟରେ ହବ। ମୁଁ ଯୋଉ ଶେଷ ପ୍ରଶ୍ନଟା କଲି 5/12/2017, ଏ ତଥ୍ୟରେ ତ ଆମର ପାଣିର ଅଭାବ ନାହିଁ, ପୁଣି କାହିଁ ଏ ନାଟକ କରୁଛନ୍ତି? ମାଠିଆ ଧରିକି ବୁଲିବେ, 1800 କିଲୋମିଟର ବୁଲିବେ, ଆପଣ ତଥ୍ୟ ତ ମନା କରୁଛି। କୋଉଠି ତଥ୍ୟ ଆପଣ ଦେଇଛନ୍ତି ପାଣିର ସମସ୍ୟା ଅଛି? ଏଠି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣିର ସମସ୍ୟା ନାହିଁ।
ଓକେ, ହଁ,
ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ, ମୁଁ ଭାବୁଛି ଏଠି କାହିଁକି ଏ କଥା ସେ କହୁଛନ୍ତି, ସେ ବିଷୟକୁ ଯଦି ଯିବା, ଯୋଉ କଥା ରାଜାରାମ ଭାଇ ଉଠେଇଥିଲେ, ଯଦି ସେ ବିଷୟକୁ ଆମେ ଯିବା, ପ୍ରକୃତ ଜିନିଷ ଉଜାଗର ହେଇପାରିବ, ପଦାକୁ ଆସିପାରିବ। ତାର ଏକମାତ୍ର କାରଣ ହେଉଛି ଏ ରାଜ୍ୟରେ ଥିବା ସରକାର 1996 ମସିହାରୁ 2009 ଭିତରେ 154ଟି ମେଗା ଲିଫ୍ଟ ଇରିଗେସନ ଆରମ୍ଭ କରିଛି, ଯାହା ଭିତରୁ 126ଟିର କାମ ଏବେ ବି ଚାଲିଛି, 28ଟି ଟେଣ୍ଡର ପ୍ରୋସେସରେ ଅଛି ମେଗା ଲିଫ୍ଟ ଇରିଗେସନ। 8ଟି ମେଜର ପ୍ରୋଜେକ୍ଟ, ନା ଯଦି କହିବି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, 8ଟି ମେଜର ପ୍ରୋଜେକ୍ଟ ଏବେ ବି ଚାଲୁଛି, ଏବେ ବି ଚାଲୁଛି, ସେ ସରିନି।
ଆପଣ ମହାନଦୀ କଥା କୁହନ୍ତୁ, ମହାନଦୀ କଥାଟା କୁହନ୍ତୁ।
ଟିକେ କହିଦିଏ, ମୁଁ ଟିକେ କହିଦିଏ, ଏଇ ସବୁ ମହାନ ଏଥିରେ ସବୁ କାହିଁକି ଏମିତି ନାଟକ କରୁছে ମୁଁ କହିଦିଏ। 8ଟି ମେଜର ଇରିଗେସନ ପ୍ରୋଜେକ୍ଟ ଏବେ ବି ଚାଲୁଛି ଏବଂ ଆପଣଙ୍କର 168ଟି ମାଇନର ଇରିଗେସନ, ଏଇପାରେ ଏଇଟା ହେଉଛି ବେଶୀ ଦୂର ନୁହଁ, ଏଇପାଟ 3/2023, 4/2018 ଦେଇଛନ୍ତି ଯେ 168ଟି ମାଇନର ଇରିଗେସନ ପ୍ରୋଜେକ୍ଟ ଯାହା ଚାଲିଛି ଅଦ୍ୟବଧି ହେଇପାରିନି। ଇଏ ହେଉଛି ଆଜ୍ଞା ଗୋଟିଏ ଗୋଟିଏ ABCD କରିଦେଇଛନ୍ତି, ସବୁଥିରେ କ'ଣ ଲେଖିଛନ୍ତି ନା ଆଜ୍ଞା ଲ୍ୟାଣ୍ଡ ଆକ୍ୱିଜିସନ, କାମ ସରିଯାଇଛି, ପାଣି ଯାଇପାରୁନେଇ, ସବୁ ଲେଖିଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ତାଙ୍କର ଅପାରଗତା। ଏବଂ ଆଉ ଗୋଟିଏ କଥା, ବଡ଼ କଥା, ସିଏଜି ତାଙ୍କ ରିପୋର୍ଟରେ ଦେଖେଇଲେ, ସିଏଜି ଦେଖେଇଲେ 8ଟି ମେଜର ଇରିଗେସନ ପ୍ରୋଜେକ୍ଟ ପାଇଁ 2698 କୋଟି ଟଙ୍କା ଆଲୋକେସନ ହେଇଥିଲା, ସେଇଟା ବଢ଼ିକିରି 476% ବଢ଼ିଲା, 12,864 କୋଟି ଟଙ୍କା ହେଲା। ସେଥିରେ ସିଏଜି କ'ଣ ଲେଖିଲେ? ଏପର୍ଯ୍ୟନ୍ତ ସରିଲା ନାହିଁ ଆଜ୍ଞା, 8ଟା ଯାକ ବଡ଼ ବଡ଼ ଅଛି। ସିଏଜି ଲେଖିଲେ କେବଳ କରପସନ ପାଇଁ 6,250 କୋଟି ଟଙ୍କା ଅଧିକା ଲାଗିଲା। ମୁଁ କହୁନି, ସିଏଜି ରିପୋର୍ଟ କହିଛି, ଏଇଠି ତାର ଦେଖେଇଛି କୋଉ କୋଉ project: Subarnarekha, lower Indra, lower Shukla, Ret, Telengiri, Rukra, Kanpur, Andarpur. ଯେହେତୁ ଏ ସରକାରଟି ଆଜ୍ଞା କାହିଁକି ନାଟକ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଜଳସେଚନ ପ୍ରକଳ୍ପ ଛୋଟ ହଉ ବଡ଼ ହଉ କରିପାରିଲେ ନାହିଁ। କହିଲେ ପରା କରିବୁ କ'ଣ?
ଗୋଟିଏ ପ୍ରଶ୍ନ ପଚାରୁଛୁ, ମହାନଦୀରେ ପାଣି ଆସିବ ନା ନାହିଁ ସେ କଥା ସେ କୁହନ୍ତୁ।
ଯେତେବେଳେ କେନ୍ଦ୍ର ସରକାର କହିଲେ ଆଲୋଚନା କରିବା, ରାଜି ହେଲେନି ଆଜ୍ଞା ଆଲୋଚନାକୁ।
ଓକେ
କାହିଁକି ରାଜନୀତି କରିବାକୁ ଚାହାନ୍ତି?
ଛତିଶଗଡ଼ ବନ୍ଦ କରିଛି କି ନାହିଁ ଏ କଥା କୁହନ୍ତୁ। କାହିଁକି ଛତିଶଗଡ଼କୁ ଏତେ ଆପତ୍ତି କରୁଛନ୍ତି?
ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଥିଲେ କ'ଣ ଏଇଥିପାଇଁ ଦେଇଥିଲେ?
ଛତିଶଗଡ଼ର ମୁଁ ସେଇଥିପାଇଁ କହିଲି ଆପଣଙ୍କ ଚିଫ ମିନିଷ୍ଟର, ଛତିଶଗଡ଼ ତାଙ୍କ ଚିଫ ମିନିଷ୍ଟର, ସେଇଥିପାଇଁ
ଗୋଟିଏ ବି ଜଳ ପ୍ରକଳ୍ପ ଆପଣ କମ୍ପ୍ଲିଟ କରିପାରୁନାହାନ୍ତି, ଗୋଟିଏ ବି ପ୍ରକଳ୍ପ ଆପଣ କମ୍ପ୍ଲିଟ କରିପାରୁନାହାନ୍ତି। ଇଏ ହେଉଛି ଆପଣଙ୍କର ଅବସ୍ଥା।
ଗୋଲକ ଭାଇ,
ଲୋକ ଆଜି ପାଣି ପାଉନାହାନ୍ତି। କାହିଁକି ପାଉନାହାନ୍ତି? କାହିଁକି ପାଣିକି ଆପଣ ରଖିପାରିଲେନି?
ବନ୍ଦ କରିଛନ୍ତି ଛତିଶଗଡ଼।
କ'ଣ ପାଇଁ ପାଣି ଆପଣ ରଖିପାରିଲେ ନାହିଁ?
ଆପଣ ଯାଆନ୍ତୁ ନା ଛତିଶଗଡ଼କୁ
ଓକେ,
ଆପଣଙ୍କୁ ଗୋଟିଏ ଉଦାହରଣ ଦେବି ମନୋରଞ୍ଜନ ବାବୁ।
କୁହନ୍ତୁ ଖୋଲିବା ପାଇଁ, କନଷ୍ଟ୍ରକ୍ସନ ବନ୍ଦ କରନ୍ତୁ ଛତିଶଗଡ଼।
କଟକରେ ଗୋଟିଏ ନରାଜ, ବସନ୍ତ ବାବୁଙ୍କ ସମୟରେ ନରାଜ ବ୍ରିଜ ହେଇଥିଲା।
ହଁ
ଆଜି ଯାଆନ୍ତୁ ଦେଖିବେ, ବାଙ୍କି ପର୍ଯ୍ୟନ୍ତ ସେ ଲମ୍ବା ଅଞ୍ଚଳ, ଆଜି ସେଠି ଫସଲ ଉବୁଟୁବୁ ହଉଛି।
ହଁ
ଯଦି ପ୍ରତି ନଦୀରେ ଆଜ୍ଞା ବିସ୍ଥାପନ ଦରକାର ନାହିଁ ମ, ଛୋଟିଆ ଛୋଟିଆ ବନ୍ଧ କରନ୍ତେ ନରାଜ ଭଳିଆ, ଆଜି ପାଣି ଜମିକି ରହନ୍ତା, ଲୋକ ତାର ଲାଭ ପାଆନ୍ତେ।
ହଁ, okay okay, question question, okay, question question,
ସେ କଥା ଚିନ୍ତା କରାଯାଉ ନାହିଁ।
ଗୋଲକ ଭାଇ, ଗୋଲକ ଭାଇ, ମୁଁ କହୁନି, ଲୋକେ କହୁଛନ୍ତି। ଆପଣଙ୍କର ଯଦି ପେପର କହୁଛି, ମୁଁ କହୁନି, ଲୋକେ କହୁଛନ୍ତି ମହାନଦୀରେ ପାଣି ନାହିଁ। ସବୁଆଡ଼େ ଲୋକ କହୁଛନ୍ତି ପାଣି ନାହିଁ। ଏଇଟା ସତ ନା ମିଛ ପ୍ରଥମ କୁହନ୍ତୁ। ଆପଣ ବର୍ତ୍ତମାନ ମହାନଦୀ ଦେଖୁଛନ୍ତି, ହଁ
okay. ଆଉ ସେକେଣ୍ଡ କ୍ୱେଶ୍ଚନ ହେଉଛି, ସପ୍ଲିମେଣ୍ଟ କରିବା ପାଇଁ ଚାହିଁବି ଯେ ଛତିଶଗଡ଼ ଯେତିକି ପାଣି ଦେବା କଥା ଦଉଛି, ସେ ଓଡ଼ିଶାର ପାଣିକୁ ଅଟକେଇ ନାହିଁ। ଆପଣ ଗୋଟେ ସିଧା ଆନ୍ସର ରଖିବେ କି?
ମୁଁ ଆଜ୍ଞା
ଛତିଶଗଡ଼ ଓଡ଼ିଶାର ପାଣିକୁ ଅଟକେଇ ନାହିଁ ଗୋଲକ ବାବୁ, ଆ ଉପରେ ଆଜି ଗୋଟେ କ୍ଲାରିଟି ଆପଣ ଦିଅନ୍ତୁ।
ଶୁଣନ୍ତୁ,
ତାଙ୍କ ସ୍ପଷ୍ଟ ଆଭିମୁଖ୍ୟ
ଭାରତୀୟ ଜନତା ପାର୍ଟି
ହଁ କି ନା
ରଖନ୍ତୁ, ସ୍ପଷ୍ଟ
କହୁ
ସେଇଟା କୁହନ୍ତୁ।
ଆଭିମୁଖ୍ୟ ରଖନ୍ତୁ ବାସ୍।
ଛତିଶଗଡ଼ ଓଡ଼ିଶାର ପାଣିକୁ ଅଟକେଇ ନାହିଁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ଆଗରେ ତଥ୍ୟ ଦେଖେଇଲି, ଯୋଉ ତଥ୍ୟରେ ଓଡ଼ିଶା ସରକାର କହୁଛନ୍ତି 2017 ପର୍ଯ୍ୟନ୍ତ।
ନୋ ନୋ, ଓକେ, ଛତିଶଗଡ଼ ଓଡ଼ିଶାର ପାଣିକୁ ଅଟକେଇଛି କି ନାହିଁ?
ଶୁଣି ଦିଅନ୍ତୁ ଆଜ୍ଞା, ମୁଁ ଶାସକ ଦଳ ନୁହଁ, ମୁଁ ବିରୋଧୀ ଦଳ ଆଜ୍ଞା। ଓଡ଼ିଶା ସରକାର 2017 ଡିସେମ୍ବର ପର୍ଯ୍ୟନ୍ତ କହୁଛନ୍ତି ମୋ ପାଖରେ ପାଣିର ସମସ୍ୟା ନାହିଁ।
ତାର ଭିତର ଷ୍ଟୋରିଟା ଆପଣଙ୍କୁ କହିଲି, ଗୋଟିଏ ବି ବନ୍ଧ କରିପାରିଲେ ନାହିଁ। ଆକୁ ବଞ୍ଚେଇକି ରଖି ରାଜନୀତି କରିବା ପାଇଁ ଏକୁ ବଞ୍ଚେଇକି ରୁହନ୍ତୁ ଆଜ୍ଞା।
ଆପଣ ସିଧା କୁହନ୍ତୁ, ଛତିଶଗଡ଼ରେ ପାଣି ବନ୍ଦ କରିଛି କି ନାହିଁ?
ମୁଁ କହିଲା ବେଳେ ଆପଣ କହିଲା ବେଳେ ମୁଁ କହିନି, ଟିକେ ରହିଯାଆନ୍ତୁ, ବସନ୍ତୁ ବସନ୍ତୁ, କହିଲେ ଆପଣ ମୁଁ କହିବି, ଏତେ
ହଁ,
ଆପଣ ତ ପୋଥି କହିବେ ନା।
ବ୍ୟସ୍ତ ରୁହନ୍ତୁ, କହିବି ନା ପୋଥି। ଆଉ ଆପଣ ପରା ଓଡ଼ିଶାକୁ ବୁଡେଇ ଦେଇଛନ୍ତି। ଆଜି ଯଦି ପାଣି ପାଇବାକୁ ଯାଉନୁ,
ଆପଣ ଆଜ୍ଞା
ଆପଣ ପ୍ରଶ୍ନ
ଆପଣଙ୍କ କାରଣରୁ
ଆଜ୍ଞା ଆଜ୍ଞା,
କରୁଥିଲେ ନା, ଆପଣ ପ୍ରଶ୍ନ
ପାଇବାକୁ ପାଣି ଯାଉନୁ।
କିଏ ବୁଡେଇଛି,
କରନ୍ତୁ।
ପାଣି କାହା ଯୋଗୁଁ ଆମେ ପାଉନୁ?
କିଏ ମାରିବ ଓଡିଶାକୁ, ସେ କଥା ଟିକେ ଆପଣ କ୍ଲାରିଫାଏ କରନ୍ତୁ।
ଆପଣଙ୍କ ଯୋଗୁଁ ପାଣି ଆମେ ପାଉନୁ ଆଜି, ଆପଣଙ୍କ ଯୋଗୁଁ ପାଣି ପାଉନୁ। ଆପଣ କାହିଁକି ଏ ମିଟିଂ କରିଥିଲେ?
ଆପଣଙ୍କ ଛତିଶଗଡ଼ ଯୋଗୁ ହିଁ ପାଣି ମିଳିଲେ।
କଣ ପାଇଁ ଏ ମିଟିଂ କରିଥିଲେ ଆଜ୍ଞା? ମିଟିଂ କରିକିରି ବିଭିନ୍ନ ବନ୍ଧ ଉପରେ ଆପଣ ସାର୍ଟିଫିକେଟ ଦେଇଛନ୍ତି। କିଏ ଦଲାଲି କରୁଛି ଛତିଶଗଡ଼ର?
ମନୋରଞ୍ଜନ ବାବୁ, ଗୋଲକ ବାବୁଙ୍କ କଥାରୁ ଆପଣଙ୍କୁ
କୁହନ୍ତୁ, କିଏ ଦଲାଲି କରୁଛି? କିଏ
ଦଲାଲି ଆପଣ
କୋଉଠି
କରୁଛି କୁହନ୍ତୁ?
କରୁଛନ୍ତି, ଆପଣ
ଲାଗୁଛି,
ଇଏ କାଗଜ ପ୍ରମାଣ
କରୁଛନ୍ତି,
କୋଉଠି ଲାଗୁଛି ସେ
କରୁଛି ଆପଣ
ନିର୍ବାଚନ ଅଛି ବୋଲି ଦଲାଲି
ଓଡ଼ିଶାର ସ୍ୱାର୍ଥ ପାଇଁ
ଛତିଶଗଡ଼ର ଦଲାଲି
କରୁଛନ୍ତି,
ଲଢେଇ କରୁଛନ୍ତି ବୋଲି?
କରନ୍ତି।
ଦଲାଲି କରୁଛନ୍ତି।
ଆମେ ନୁହଁ, ଆମେ ନୁହଁ,
ମନୋରଞ୍ଜନ ବାବୁ, ମତେ
ମାନନ୍ତୁ, ଓଡିଶାବାସୀଙ୍କ
ଆମେ ନୁହଁ।
କୁହନ୍ତୁ, ଗୋଲକ
ଇଏ ହଉଛି
କଥା ଆପଣଙ୍କୁ
ବାବୁଙ୍କ କଥାରୁ କୋଉଠି
ଆପଣଙ୍କର ଅବସ୍ଥା
ନାହିଁ।
ଲାଗୁଛି ଯେ ସେ ଓଡ଼ିଶାର ସ୍ୱାର୍ଥର କଥା କହୁଛନ୍ତି?
ଓକେ,
ଏଇଠି ଯଦି ସେ ଏମିତି ଦଲାଲି କରିବେ, ତାହେଲେ ଓଡ଼ିଶାର ସ୍ୱାର୍ଥ ରହିବ କେମିତି?
ଏକ୍ଜାକ୍ଟଲି।
ଉଭୟ ବିଜେପି ଆଉ ବିଜେଡି ଯଦି ଏଇଠି ମହାନଦୀ ପାଣିକୁ ଗୋଳିଆ କରୁଛନ୍ତି ଆଉ ରାଜନୀତି ମାଛ ଧରିବା ପାଇଁ ଏଇଠି ଚେଷ୍ଟା କରୁଛନ୍ତି ଷ୍ଟୁଡିଓରେ, ଆପଣ ଏଠି ଅନୁମାନ କରନ୍ତୁ ଓଡ଼ିଶାର ସ୍ୱାର୍ଥ କୁଆଡେ ଗଲା। ଏଠି ଯୋଉ ଭଳିଆ ତଥ୍ୟ ରଖୁଛନ୍ତି, ଇଏ ଓଡ଼ିଶାର ସ୍ୱାର୍ଥ?
ଆଜ୍ଞା। ଇଏ ବନ୍ଧ ଗୁଡ଼ିକ ଯେତେବେଳେ ସିଏ କଲା,
ତ ଆପଣ କନଭିନ୍ସ କରୁନ ମ୍ୟାଡାମ
ଇଏ ଓଡ଼ିଶାର ସ୍ୱାର୍ଥ କି?
ଇଏ ବନ୍ଧ ଗୁଡ଼ିକ ଯେତେବେଳେ ସିଏ କଲା,
ସୋନାଲି।
ଏଇଟା ଓଡ଼ିଶାର ସ୍ୱାର୍ଥ?
କେନ୍ଦ୍ରରେ କଂଗ୍ରେସ ସରକାର ଥିଲା 10 ବର୍ଷ ଆଜ୍ଞା, ଟିକେ ବି ଦିନେ ବନ୍ଦ କରିନି, ପରମିଶନ ଦେଇ ଚାଲିଲା।
ଆଚ୍ଛା, ଇଏ କି ପ୍ରକାର ଆନ୍ସର ଆଜ୍ଞା? ଇଏ କି ପ୍ରକାର ଆନ୍ସର?
ଆମେ ଯେମିତି ଆସିଲୁ, ପ୍ରଥମ ଚିଠି ଲେଖିଲୁ ରାଜ୍ୟ ସରକାରଙ୍କୁ, କଲମାରେ ପରମିଶନ ନେଇଛି।
ନିଜ ଭୁଲଟା ନିଜେ ଦେଖନ୍ତୁ ନା। ଛତିଶଗଡ଼ ପାଣି ଛାଡୁନାହିଁ, ବ୍ୟାରେଜ ଅଟକେଇଛି, ସେଇଟା ତ କ୍ଲିୟର କରୁନାହାନ୍ତି।
ଯେତେବେଳେ ଲେଖିଲୁ, ତାପରେ ଏ ବହି ଆଜ୍ଞା ଆରମ୍ଭ ହେଇଛି। ଇଏ ହଉଛି ଆଜ୍ଞା ଅବସ୍ଥା। କଂଗ୍ରେସ କଣ କହିବ ଆଜ୍ଞା?
ଆମେ ଜାଣିଛୁ ଆପଣ କଣ କରନ୍ତି କଣ ନ କରନ୍ତି, ସେ ବିଷୟରେ ଜାଣିଛୁ।
କଂଗ୍ରେସ କହିବ କଣ ଆଜ୍ଞା? କଂଗ୍ରେସ କିଛି କହିପାରିବନି ଆଜ୍ଞା। ଏ ସମସ୍ୟାର ସମାଧାନ ହବା ଦରକାର ଆଜ୍ଞା।
ଆପଣ ବହୁତ କିଛି କହିବେ, ଆପଣ କାଗଜ ଦେଖେଇ ଆଣିଛନ୍ତି। କାଗଜ ଦେଖେଇଲେ ପାଣି ମିଳିଯିବନି, କାଗଜରେ ପାଣି ମିଳେନି ଆଜ୍ଞା।
ଏ କଥାର ସମାଧାନ ହବା ଦରକାର ଆଜ୍ଞା, ସମାଧାନ ହବା ଦରକାର।
ଆମର ରିଅଲ ପାଣି ଦରକାର, କାଗଜ ପାଣି ଆମର ଦରକାର ନାହିଁ।
ବସନ୍ତୁ ମ, ବସନ୍ତ, ଦେଇଛି,
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କାହିଁକି ସେ ବସିବେ? ସିଏ କୋଶ୍ଚିନ୍ କରିବା ଅଧିକାର
ମୋ ପ୍ରଶ୍ନର
ବସନ୍ତ, ହଁ ମୁଁ ଦେଇଛି,
ରଖିଛି।
ଆପଣ
ଆପଣ କିଏ?
ମୁଁ ଦେଇଛି।
ମୋ ପ୍ରଶ୍ନର
ଓକେ, ବସନ୍ତୁ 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 ବସନ୍ତୁ।
ଆପଣ କିଏ ତାଙ୍କୁ ବସେଇବା ପାଇଁ? କୋଶ୍ଚିନ୍ ସେ କରିବେ।
ମୋ ପ୍ରଶ୍ନର ଗୋଟି ଗୋଟିକି ଉତ୍ତର ଦିଅନ୍ତୁ।
Okay okay, question.
ଆପଣ ଓଡ଼ିଶାର ବାସିନ୍ଦା ନା ନାହିଁ? ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି ନା ନାହିଁ? ବର୍ତ୍ତମାନ ଓଡ଼ିଶାରେ ମହାନଦୀ ଶୁଖି ଯାଇଛି। ଯେତେବେଳେ ପୁରା ଶୁଖିକି ଲୋକ ମରିବେ, ସେତେବେଳେ ଆପଣ ସ୍ୱର ଉତ୍ତୋଳନ କରିବେ ନା ବର୍ତ୍ତମାନ କରିବେ?
ଛତିଶଗଡ଼ର ଦଲାଲ, ଛତିଶଗଡ଼ର ଦଲାଲ, ଛତିଶଗଡ଼ର ପଇସା ଆଣିକି ନିର୍ବାଚନ ଲଢିବେ, ଛତିଶଗଡ଼ର ଲୋକ ଆଣିକି ନିର୍ବାଚନ ଲଢିବେ।
ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି? ମହାନଦୀରେ ଜଳ ନାହିଁ, ଦିନକୁ ଦିନ ଶୁଖି ଶୁଖି ଯାଉଛି, କାଲି ପାଣି ମିଳିବନି। ଓଡ଼ିଶାର ଲୋକ ଉତ୍ତ୍ୟକ୍ତ ହେଇକି ଛତିଶଗଡ଼ ବ୍ୟାରେଜ ଭାଙ୍ଗିବେ, ବନ୍ଧ ଭାଙ୍ଗିବେ। ସେତେବେଳେ ଓଡ଼ିଶା ଛତିଶଗଡ଼ ଲଢ଼େଇ ହେବ, ସେତେବେଳେ ବିଜେପି ଯାଇକି ଉଠିବ। ଆପଣ କେତେ ଥର ମୁଁ ପ୍ରଧାନମନ୍ତ୍ରୀଙ୍କୁ ଯାଇ କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି ବ୍ୟାରେଜ ବନ୍ଦ କରାଯାଉ। ଯେତେବେଳେ 3 ମାସ ପାଇଁ ଆମେ ଟାଇମ୍ ମାଗିଲୁ, ବିଜେଡି ସରକାର ମାଗିଲା 3 ମାସ ସମୟ ଦିଅ, ଆମେ ଆଲୋଚନା କରିବୁ, ବନ୍ଧ ବନ୍ଦ କର,
Okay
BJD ଆଉ ଜଣେ
ନାଳ ବନ୍ଦ କର,
okay okay
ସ୍ପୋକ୍ସପର୍ସନ ବସେଇଛନ୍ତି କି?
ବନ୍ଦ କଲେ ନାହିଁ। ଆପଣ ବନ୍ଦ
okay, question.
BJD ଆଉ ଜଣେ
Okay okay,
କଲେ ନାହିଁ,
spokesperson ବସେଇଛନ୍ତି କି?
ବସନ୍ତୁ।
ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି ବନ୍ଧ, ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି।
ଓକେ, ବସନ୍ତୁ ବସନ୍ତୁ ଆଜ୍ଞା,
ଆଜ୍ଞା,
ଆପଣମାନେ ନାଟକ
ବସିଯାଆନ୍ତୁ
ନା ନା ନା
ଦେଖୁଛନ୍ତି।
ବସିଯାଆନ୍ତୁ।
ନା ନା।
ମହାନଦୀ।
ମୁଁ ଟିକେ ରାଜାରାମ ବାବୁଙ୍କ ପାଖକୁ ଯିବି। ହଁ
70 ବର୍ଷ ଓଡ଼ିଶାକୁ ଶାସନ କିଏ କଲେ? ଫାଷ୍ଟ ଗୋଟେ ନମ୍ବର, 70 ବର୍ଷ।
ହଁ
70 ବର୍ଷ ଭିତରେ ଆମ ଓଡ଼ିଶା ଲୋକଙ୍କର ପାଣି ଦରକାର ନଥିଲା, ଇରିଗେସନ ଦରକାର ନଥିଲା, ଚାଷ ଦରକାର ନଥିଲା? ତାହେଲେ ଆମେ ବ୍ୟାରେଜ କରିକିରି ଆମ ପାଣିକି, ମୋ ଫାଷ୍ଟ କୋଶ୍ଚିନ୍ ହେଲା, ଏଠି ନବୀନ ପଟ୍ଟନାୟକଙ୍କ ସରକାର ବେଶୀ ଦିନ ନା ରମଣ ସିଂଙ୍କ ସରକାର ବେଶୀ ଦିନ? ଇଏ ହେଲା ଗୋଟେ ଜିନିଷ।
ହଁ
ତାହେଲେ ଯଦି ଜଣେ କମ୍ ଦିନରେ ଏତିକି ତା ରାଜ୍ୟକୁ ସିଏ ତାର ସମ୍ଭାଳି ପାରିଲା, ତ ଆମ ରାଜ୍ୟକୁ ଆମର ସ୍ୱାର୍ଥ, ଆମ ସ୍ୱାର୍ଥଟା କେଉଁଠି ଥିଲା? ମାଟି ନା ପାର୍ଟି?
ହଁ,
ମ୍ୟାଡାମ,
ତେଣୁ ଆମେ ପାର୍ଟି ପାଇଁ ଲାଗି ରହିଲେ। ଆମେ ଯଦି ମାଟି ପାଇଁ ଲାଗିଥାନ୍ତେ, ତାହେଲେ ଆମର ନିଶ୍ଚିନ୍ତ ବ୍ୟାରେଜ ହେଇଥାନ୍ତା, ପାଣି ଷ୍ଟୋରେଜ ହେଇଥାନ୍ତା। ସାମାନ୍ୟ ଯଦି ବେଙ୍ଗ ମୁତୁଛି, ଓଡ଼ିଶାରେ ବନ୍ୟା ହେଉଛି, ଆପଣ ବି ଚିନ୍ତା କରି କୁହନ୍ତୁ, ତାହେଲେ ଆମର କ'ଣ ବ୍ୟାରେଜ ଦରକାର ନଥିଲା? ଆମେ କ'ଣ ବର୍ଷା ପାଣିକି ଷ୍ଟୋରେଜ କରିବାର ନଥିଲା? ଆମର କ'ଣ ହୀରାକୁଦ ପାଣି ଯେଉଁଟା ଯାଉଛି ପଳେଇ ଯାଉଛି ପଳେଇ ଯାଉଛି, ତାକୁ କ'ଣ ଆମର ଷ୍ଟୋରେଜ କରିବାର ନଥିଲା?
ସୁଲୋଚନା ମ୍ୟାଡ଼ାମ ଆନ୍ସର। ହଁ
ଆମେ କ'ଣ ଖରା ଦିନ ପାଇଁକା ଲୋକଙ୍କ ପାଇଁକା ପାଣି, ଏବେ ବି ଆମର ଓଡ଼ିଶାରେ ଲୋକ ଚୁଆରୁ ପାଣି ପିଉଛନ୍ତି।
ମନୋରଞ୍ଜନ ବାବୁ, ଟିକେ ମୁଁ ଆର
ଏଇଟା କ'ଣ ରମଣ ସିଂ କହିଲେ ନାହିଁ? ଯା ମୁଁ ଛତିଶଗଡ଼ ସରକାରକୁ ସପୋର୍ଟ କରୁନି, କିନ୍ତୁ ଆମର ପାଣି ଦରକାର। ମହାନଦୀରେ ପାଣି ଶୁଖିଛି, ଏଇଟା ସତ୍ୟ। କିନ୍ତୁ ସେ ଯେଉଁ ପାଣିକି ଆମକୁ କେମିତି ଆଣିବାକୁ ପଡ଼ିବ ଆଲୋଚନା କରି। ବର୍ତ୍ତମାନ କହୁଛନ୍ତି କ'ଣ ନା ମୋଦି ସରକାର ଇଏ କଲେ। ମୋଦି, ମୁଁ କୌଣସି ସରକାରକୁ ସପୋର୍ଟ କରୁନି, ମୁଁ କୌଣସି ସରକାର ସପୋର୍ଟରେ ଆସିନି। ଯଦି ମୋଦି ସରକାର ଏଇଟା କଲେ ବୋଲି ସେ କହୁଛନ୍ତି, ମୋଦି ସରକାର ତ ଡାକିଥିଲେ, ମୁଁ ନ୍ୟୁଜ୍ ଦେଖୁଛି, ଡାକିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ଇଏ କହିଲେ ଟ୍ରିବ୍ୟୁନାଲ।
ହଁ,
ତ ଟ୍ରିବ୍ୟୁନାଲ ଆଳରେ ଆମେ ଲୋକଙ୍କୁ ଭୁଆଁ ବୁଲେଇବା, ମିଛର ପାହାଡ଼ ଉପରେ ବସିକିରି ସତକୁ ଲୁଚେଇବା।
ଓକେ ମ୍ୟାଡ଼ାମ ସୋନାଲି କିଛି କହିବା ପାଇଁ ଯାଉଥିଲେ, କ୍ୱିକଲି।
ମ୍ୟାଡାମଙ୍କ କୋଶ୍ଚିନ୍ର ଉତ୍ତର ହେଉଛି, ଓଡ଼ିଶାରେ ଯେତିକିଟି ଇରିଗେସନ ୱାର୍କ ହେଇଛି କଂଗ୍ରେସ ସମୟରେ ହିଁ ହେଇଛି ଏବଂ 18 ବର୍ଷ ଧରି ଯୋଉ ଦଳଟି ଏଠି ଶାସନ କରୁଛି ତା ସମୟରେ ଗୋଟିଏ ବି ଇରିଗେସନ ୱାର୍କ ହେଇନାହିଁ।
ହଁ,
ଇଏ ହେଉଛି ସ୍ପଷ୍ଟ କଥା। ଆଉ 18 ବର୍ଷ ଧରି ନବୀନ ବାବୁ ଏଠି ନାହିରେ ଉଷୁମ ତେଲ ଦେଇକି 7ଟା ହେଲେ କବାଟ କିଳିକି ଶୋଇପଡ଼ନ୍ତି। ଆପଣଙ୍କର ମହାନଦୀରେ ପାଣି ଥାଉ କି ନଥାଉ ତାଙ୍କର ଚିନ୍ତା ନାହିଁ। ଆପଣ କ'ଣ କରିବେ ନ କରିବେ ତାଙ୍କର ଚିନ୍ତା ନାହିଁ।
ଓକେ, ହଁ ଆଜ୍ଞା, ମୁଁ ଆପଣଙ୍କ ଗୋଟେ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଆଜି ଏତେ ସମୟ ପରେ ଯେତେବେଳେ ଡିବେଟ୍ ବଢ଼ୁଛି, ଆପଣ ଗୋଟିଏ ପଏଣ୍ଟରେ ଆନ୍ସର ରଖିବେ କି ଯେ ପ୍ରକୃତରେ ଓଡ଼ିଶାର ପାଣିକୁ ଛତିଶଗଡ଼ ଅଟକେଇଛି କି ନାହିଁ?
ଦେଖନ୍ତୁ, ଓଡ଼ିଶାର ପାଣିକି ଛତିଶଗଡ଼ ଆଜିକା ଦିନରେ ଅଟକେଇଛି କି ନ ଅଟକେଇଛି ଆମେ କେହି ମାପିପାରିବା କ'ଣ?
ମହାନଦୀରେ ପ୍ରକୃତରେ ଏତିକି ପାଣି ଆସୁଛି କି ସେତିକି ପାଣି ଆସୁଛି ଆମେ ତ ମାପିପାରିବାନି, ମାପିବା ଲୋକ ହେଉଛନ୍ତି ସରକାର।
କିନ୍ତୁ ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି ନାହିଁ ରାଜାରାମ ବାବୁ?
ନା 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 ନା, କେଉଁଠି ଇମ୍ପାକ୍ଟ ବା ମୋ କଥା ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ମୁଁ ଉତ୍ତର ଦେଉଛି।
ଇମ୍ପାକ୍ଟ ଆମେ ହଁ
ମୋର କହିବା କଥା, ଆମେ ତ ମାପି ପାରିବାନି, ମାପିବା ଲୋକ ହେଉଛନ୍ତି ଓଡ଼ିଶା ସରକାର, ସେ ଗୋଟେ ଛତିଶଗଡ଼ ସରକାର।
ହଁ
ଯାହା ଏଇଖିଣା କିଛି ସମୟ ଆଗରୁ ସେ ଓଡ଼ିଶା ସରକାର ନିଜେ କହୁଛନ୍ତି ଆମର ପାଣିର ଅଭାବ ନାହିଁ, ପାଣି ସଫିସିଏଣ୍ଟ ଆସୁଛି ଯାଉଛି, ଯାହା ସେ ସବୁ କହିଛନ୍ତି। କିନ୍ତୁ ଆଜିକା ଦିନରେ ଛତିଶଗଡ଼ ସରକାର ଯେତିକି ପ୍ରୋଜେକ୍ଟ କରୁଛନ୍ତି, ଆମେ ତ କିଛି କଲେନି। ଆଗକୁ ଯେତେବେଳେ ସବୁଗୁଡ଼ାକ କାର୍ଯ୍ୟକ୍ଷମ ହେଇଯିବ ତିଆରି ହେଇସାରିଲା ପରେ ଆମର ନିଶ୍ଚୟ ଜଳକଷ୍ଟ ହେବ, ନିଶ୍ଚିତ ଭାବରେ ହେବ। କାରଣ ପାଣି ସେମାନେ ଅଟକେଇଲେ ନ୍ୟାଚୁରାଲି ଏତେ ଗୁଡ଼ାକ ପ୍ରୋଜେକ୍ଟ କଲେ ପାଣି ତ ପୁଣି ସେଠି ରହିବ ନା, ତେଣୁ ପାଣି ରହିଲେ ଆମର ନିଶ୍ଚୟ ଜଳକଷ୍ଟ ହେବ। ଦ୍ୱିତୀୟ କଥା ହେଉଛି ଗଙ୍ଗା ନଦୀ ଯେମିତି ସୁନାବ୍ୟା, ମହାନଦୀ ସେମିତି ସୁନାବ୍ୟା ନୁହେଁ, କେବେ ବି ନଥିଲା। ଇଂରେଜ ଅମଳର ଦସ୍ତାବିଜ ଆପଣ ଘାଣ୍ଟିକିରି ଏବେ ଦେଖିଲେ, ସେତେବେଳରେ ବି ସେଥିରେ ଲେଖା ହେଇଛି ମହାନଦୀ ଖରାଦିନେ ପୁରା ଏକଦମ ଆଁ କରିକି ଥାଏ, ଶୁଖିଲା ଥାଏ, କିଛି ନଥାଏ ପାଣି। ସେଇଥିପାଇଁ ପାଣି ଆପଣ ଯେତେବେଳେ ଅଧିକା ସମୁଦ୍ରକୁ ପଳାଉଛି ତାକୁ ଷ୍ଟୋରେଜ୍ କରି ରଖିବାର ଅଛି। ଆମେ ଆପଣ ଦେଖନ୍ତୁ ଏଇଟା ଭାରି ଆକ୍ଚୁଆଲି
କିନ୍ତୁ ରାଜାରାମ ବାବୁ, ଗୋଟେ ଇକୋସିଷ୍ଟମ ବଞ୍ଚିବାକୁ ହେଲେ କିଛି ପାଣି ତ ସମୁଦ୍ରକୁ ଯିବ, ଆଉ ନଈର ଧର୍ମ ହେଉଛି ସମୁଦ୍ରରେ ପଡ଼ିବା।
ନା ନା ନା, ସେ କଥା ମୁଁ କହୁନି, କିଏ କହୁନି ଯେ ସମୁଦ୍ରକୁ ମୋଟେ ପାଣି ନଯାଉ ବୋଲି, ସେ କଥା କେହି କହୁନାହାନ୍ତି।
ହଁ
କିନ୍ତୁ ଆପଣଙ୍କର କିଛି ପାଣି ଆପଣ ବ୍ୟବହାର ନ କରି ସବୁ ଯାକ ସମୁଦ୍ରକୁ ଛାଡ଼ିଦେବେ, ଇଏ ଯୁକ୍ତି ସହିତ କିଏ ଏକମତ ହେବେନି।
ଏକ୍ଜାକ୍ଟଲି,
ହଁ
ସେଇଠି ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ଆମେ କେବଳ ଛତିଶଗଡ଼ ସହିତ କଳି କରୁନୁ, ଆମେ ଆମର ପଡ଼ୋଶୀ ସମସ୍ତଙ୍କ ସହିତ ବର୍ତ୍ତମାନ କେବଳ କଳି କରୁଛୁ। ବଂଶଧାରା ଆମ ରାଜ୍ୟରୁ ବାହାରିଛି, ଆନ୍ଧ୍ରକୁ ପଡ଼ି ଯାଇଛି। ଆନ୍ଧ୍ର ତା ପଟରେ ବଂଶଧାରାରେ 15ରୁ ଅଧିକ ପ୍ରୋଜେକ୍ଟ କରିସାରିଲାଣି, ଆମର କିଛି ନାହିଁ। ଆମର ଏଇଠୁ ବାହାରିଛି ମହାନଦୀ ସିନା ଛତିଶଗଡ଼ରୁ ବାହାରିଛି, ବଂଶଧାରା ଆମର ଏଇଠୁ ବାହାରିଛି, କିଛି କରୁନି। ଦେଖିଲାକୁ ଆମେ ଯାଇ ସେଠି ତାଙ୍କ ସାଙ୍ଗରେ କଳି, ଆମେ ପୁଣି କଳି ଖାରି କରିନେ, ଆମେ ଟ୍ରିବ୍ୟୁନାଲରେ ଯାଇ କେସ୍ ବି କରିଛେ, ମକଦ୍ଦମା କରିଛେ। ଆମେ ମକଦ୍ଦମା ଖୋର ଲୋକ ତ ହେଇଗଲେଣି, ଆମେ ମକଦ୍ଦମା କରିଛେ ଟ୍ରିବ୍ୟୁନାଲରେ, କିନ୍ତୁ ଆମର ସେଠି ଜିତିବାର ଆଶା କ୍ଷୀଣ।
ହଁ ହଁ
ଝାଡ଼ଖଣ୍ଡ ସିଏ ବି ସେଇ 2000 ମସିହାର ରାଜ୍ୟ, ତାଙ୍କ ସାଙ୍ଗରେ କଳି କରୁଛୁ, ବ୍ରାହ୍ମଣୀ ନଦୀ କ'ଣ ଶୁଖିଗଲା, ତୁମେ ସବୁ କରିଦେଲ। ଆରେ ସମସ୍ତେ ଯଦି ଏତେ କରି ପକାଉଛନ୍ତି, ଆମକୁ କ'ଣ ଅସୁବିଧା ଥିଲା?
ଭୋଟ ବ୍ୟାଙ୍କକୁ ବଞ୍ଚଉଛନ୍ତି
ହଁ, ସମସ୍ତଙ୍କୁ ଖାଲି କଳି,
ଓକେ
ରାଜ୍ୟ ସରକାର, କେବଳ ଭୋଟ ବ୍ୟାଙ୍କକୁ
ସମସ୍ତଙ୍କ ସାଙ୍ଗରେ କଳି।
ମ୍ୟାଡାମ ସୁଲୋଚନା ଦାସ।
ହିଁ ବଞ୍ଚଉଛନ୍ତି, ଆଉ କୋଉଠି?
ନାଇଁ, ନା, ମତେ ଟିକେ କୁହନ୍ତୁ, ଟ୍ରିବ୍ୟୁନାଲରେ ଆମେ ଜିତିବା କି ହାରିବା ତାକୁ ରାଜାରାମ ବାବୁ ଭଲ ଭାବରେ ଜାଣି ସାରିଲେଣି, ତେଣୁ ମୋର ଆଉ ସେ ବିଷୟରେ କିଛି କହିବାର ନାହିଁ।
ଆପଣ ଗୋଟେ ଦୁଇଟା କରନ୍ତୁ ନା।
ମତେ ମହାନଦୀରେ, ନାଇଁ, ମହାନଦୀରେ ପାଣି ଛତିଶଗଡ଼ ଅଟଉଛି କି ନାହିଁ, ଆଉ ସେ କଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଲେ ଟ୍ରିବ୍ୟୁନାଲ ଗଠନ କଥା, ସେତେବେଳେ କାହାର ମାନେ କାହାକୁ ଆକ୍ଷେପ କରି କହିଲେ?
ଦେଖନ୍ତୁ ଇଏ କି କଥା ହେଲା, ଆପଣ ଜିତନ୍ତୁ।
ସେ ଛତିଶଗଡ଼ ଏବଂ କେନ୍ଦ୍ର ସରକାରକୁ ଆକ୍ଷେପ କରି କହିଲେ ନା ନାହିଁ? ଆପଣ କୁହନ୍ତୁ। ସିଏ ତ ନିଜେ ମାନ୍ୟବର ସୁପ୍ରିମକୋର୍ଟ ତ ନିଜେ ରିଅଲାଇଜ କଲେ କି ପାଣି ବନ୍ଦ ହଉଛି ବୋଲିକି।
ସୁପ୍ରିମକୋର୍ଟ କହିନାହାନ୍ତି ପାଣି ଅଛି କି ନ ଅଛି।
ନାଇଁ, ପାଣି ଅଛି କଥା କହୁନି, ଟ୍ରିବ୍ୟୁନାଲ ଗଠନ କଥା କୁହନ୍ତୁ।
ଆପଣ ସୁପ୍ରିମକୋର୍ଟକୁ ଯାଇଥିଲେ ଟ୍ରିବ୍ୟୁନାଲ କରିବୁ କି ନାହିଁ, ଟ୍ରିବ୍ୟୁନାଲ ସେ କହିଲେ
ଟ୍ରିବ୍ୟୁନାଲ ଗଠନ କଥା କୁହାହେଇଥିଲା, ଆମେ କ'ଣ କହିଥିଲୁ ଆଗେ?
ହଁ
କରୁନ।
ନାଇଁ, ଯେତେବେଳେ ତ୍ରିସ୍ତରୀୟ ଆଲୋଚନା ଯେତେବେଳେ ହେଲା, ସେତେବେଳେ ଆମେ ତ କହିଥିଲୁ ଯେ ପ୍ରଥମେ କାର୍ଯ୍ୟ ବନ୍ଦ କର, ତାପରେ ଟ୍ରିବ୍ୟୁନାଲ ହଉ, ଟ୍ରିବ୍ୟୁନାଲ ହେଲା ପରେ ଯାହା ଡିସିସନ ହବ, କିଏ କେତେ ପାଣି ନେବା କଥା। ଆମର ଗୋଟେ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ର ଗୋଟେ ଆଇନ ଅଛି, 1956 ଆଇନ। ସେ ଆଇନ ଅନୁଯାୟୀ ଆମର ତଳ ସ୍ତର ଯେତେବେଳେ ଉପର ମୁଣ୍ଡରେ ଯେତେବେଳେ ଜଣେ ଗୋଟେ ଷ୍ଟେଟ୍ ଯେତେବେଳେ କୌଣସି ପ୍ରକଳ୍ପ କରୁଛି, ତଳ ମୁଣ୍ଡରେ ଥିବା ଷ୍ଟେଟ୍କୁ ସେ ଇନଫର୍ମ କରିବ। ଏମାନେ ଭୁଲ ଇନଫର୍ମେସନ ଦେଇଛନ୍ତି, ଏକଥା ଆମେ କହୁନୁ, ଏଟା ଏନଜିଟି ମଧ୍ୟ କହୁଛି, ଏନଜିଟିକୁ ମଧ୍ୟ ଭୁଲ ଇନଫର୍ମେସନ ଦେଇଛନ୍ତି।
ଓକେ, ଭୁଲ ଇନଫର୍ମେସନ ଦେଇଛ
ତେଣୁ ସେମାନେ କୁହନ୍ତୁ, ଭୁଲ ଇନଫର୍ମେସନ ଦେଇକି ଆପଣ ସେଠି ବନ୍ଦ କରିବେ ପାଣି। ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଟାକୁ ସେ ଆଡମିଟ୍ କରନ୍ତୁ ଯେ ଛତିଶଗଡ଼ ଆଗରେ ଛତିଶଗଡ଼ ନିର୍ବାଚନ ରହିଛି, ସେଥିପାଇଁ ଏମାନେ ଟାଲଟୁଲ ନୀତି ଆକ୍ଷେପ କରୁଛନ୍ତି।
ଗୋଲକ ବାବୁ। ଏ 2009 ମସିହା ପର୍ଯ୍ୟନ୍ତ କ'ଣ ଆପଣଙ୍କ ପାଖରେ ଏତେ ଆଜି ଗୋଲକ ବାବୁ ଆଜି କେତେ କାଗଜପତ୍ର ଆପଣ ଧରିକିରି ଆସିଛନ୍ତି?
ମାନ୍ୟବର ସୁପ୍ରିମକୋର୍ଟ କହିବା ସତ୍ତ୍ୱେ ମଧ୍ୟ
ଆଜ୍ଞା,
ଏତେ କାଗଜପତ୍ର ଆପଣ ସରକାର ଭିତରେ ଥିଲେ, ଏ
ଟ୍ରିବ୍ୟୁନାଲ ଗଠନ ହଉନି, କାମ କରୁନି।
ମୁଁ ଆପଣଙ୍କୁ
କାଗଜପତ୍ର 2009 ମସିହା ପର୍ଯ୍ୟନ୍ତ ଆପଣ ବି ଜାଣିପାରୁନଥିଲେ ଏତେ ବନ୍ଧବାଡ଼ ହେଲାଣି ସବୁ କାଗଜପତ୍ର ସବୁ ବିଜେଡିକୁ ଅସୁବିଧାରେ ପକେଇବା ପାଇଁ ଆପଣ ଯୋଗାଡ଼ କରୁଛନ୍ତି, ପାଣିକି ବନ୍ଦ କରିବା ପାଇଁ କିଛି କରୁନାହାନ୍ତି, ପାଣି ଶୁଖିଲା ପଡ଼ିଯାଉଛି ମହାନଦୀ।
ଆଜ୍ଞା ନାଇଁ, ଠିକ ଅଛି। 2000 ଦେଖନ୍ତୁ, ଇଏ ମୁଁ ଆପଣଙ୍କୁ ନାଇଁ, ମୁଁ ଗୋଟିଏ କଥା ଦେଖନ୍ତୁ, ମୁଁ ମନୋରଞ୍ଜନ ବାବୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ।
ହଁ,
ଆମର ଗୋଟେ କର୍ତ୍ତବ୍ୟ ଅଛି ବୋଲି କହିଲେ, ଆମେ ସେ କର୍ତ୍ତବ୍ୟ ଆଜ୍ଞା ପାଳନ କଲୁ।
କ'ଣ କଲେ କର୍ତ୍ତବ୍ୟ ଆପଣ ସବୁ?
ମାନ୍ୟବର ମନ୍ତ୍ରୀ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିକିରି ଆମେ ଗୋଟେ ମିଟିଂର ଯୋଜନା କଲୁ ଯେ ଆସ ବସିକିରି କଥାବାର୍ତ୍ତା ହେଇକିରି ସମାଧାନ କରିବା।
ହଁ, ଆପଣଙ୍କୁ ସେତେବେଳେ ଗୋଟେ କଥା କୁହାହେଇଥିଲା ଗୋଲକ ବାବୁ, ଆପଣ କନଷ୍ଟ୍ରକ୍ସନ ଟିକେ ବନ୍ଦ ରଖନ୍ତୁ, ଆପଣ ଶୁଣିଲେନି ସେ କଥା।
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କହିଦିଏ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ମନୋରଞ୍ଜନ ବାବୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ଆପଣ ଭାରତବର୍ଷର ନାଗରିକ, ଆଇନ କାନୁନ ବିଷୟରେ ଭଲ ଯୋଜନା ଅଛି। ଯଦି ଭୁବନେଶ୍ୱର ସହର ଭିତରେ ଆମେ ଗୋଟିଏ ଅନଥରାଇଜ ଘର କରିଛୁ, ଆମ ସାଇଡ୍ ବାଲା କମ୍ପ୍ଲେନ ଦଉଛି, ସାଙ୍ଗେ ସାଙ୍ଗେ କ'ଣ ଆସି ଭାଙ୍ଗି ଦଉଛି? ସେ ପରା ଆଜ୍ଞା ଶୁଣନ୍ତୁ ଆଜ୍ଞା, କିଏ କରିବ ତାକୁ ଆଜ୍ଞା?
ନାଇଁ, ଆପଣ କାମ ବନ୍ଦ ରଖିବେନି ଯେତେବେଳେ ଡିସ୍ପ୍ୟୁଟ ଆସୁଛି।
ୱାଟର ଡିସ୍ପ୍ୟୁଟ ଆକ୍ଟ କହୁଛି ଯେ ତା ଉପରେ ନିର୍ଣ୍ଣୟ କେବଳ କୋର୍ଟ ନେଇପାରିବେ, ଆଉ କେହି ନେଇପାରିବେନି।
ସେଟା ଆମ ହାତରେ ନାହିଁ। ମୁଁ କାହିଁକି ଆପଣଙ୍କ ପାଖକୁ କାଗଜ ନେଇକି ଆସିଛି, ମୁଁ ଆପଣଙ୍କୁ ଟିକେ କହିଦିଏ
ନ ନ ନ, ଆପଣଙ୍କ ହାତରେ ଅଛି। ମନ୍ତ୍ରୀ ଚାହିଁଥିଲେ କନଷ୍ଟ୍ରକ୍ସନଟାକୁ ଆଟଲିଷ୍ଟ ସ୍ଥଗିତ
ନା ନା ନା,
ଆଜ୍ଞା, ମୁଁ ଟିକେ ଆପଣଙ୍କୁ କହିଦିଏ, ମୋ କଥା ଟିକେ ଶୁଣିବାକୁ ଦିଅନ୍ତୁ।
ରଖିପାରିଥାନ୍ତେ।
ଆପଣଙ୍କ ପାଖରେ ମୁଁ ଏ କାଗଜ ଏଇଥିପାଇଁ ଧରିକିରି ଆସିଛି, ସବୁବେଳେ ଏଇଭଳି ମିଛ କଥା ଗୁଡ଼ିଏ କହି ନିଜର ଅପାରଗତାକୁ ଘୋଡ଼େଇବାକୁ ଯାଇ ମହାନଦୀକୁ ପ୍ରସଙ୍ଗ କରି ରାଜନୀତି କରୁଛନ୍ତି। ଆମର I have nothing to say about Chhattisgarh. Chhattisgarh ବିଷୟରେ କିଛି କହିବାର ନାହିଁ, ଏଥିପାଇଁ କି ଆମେ ଆମ ରାଜ୍ୟର କଥା କହିବୁ। ଆପଣ ଆମ ରାଜ୍ୟରେ କାହିଁକି କରୁନାହାନ୍ତି?
ଆପଣଙ୍କ ରାଜ୍ୟର ସ୍ୱାର୍ଥ କଥା ଆପଣ ଦେଖୁନାହାନ୍ତି ପରା। ଆପଣ ରାଜ୍ୟର ସ୍ୱାର୍ଥକୁ ଦେଖୁନାହାନ୍ତି,
ଆପଣ ଯଦି କରିପାରୁନାହାନ୍ତି ଆମକୁ ଦିଅନ୍ତୁ ଦାୟିତ୍ୱ, ଆମେ
ୟେସ୍,
ଆପଣ ରାଜ୍ୟର ସ୍ୱାର୍ଥକୁ ଦେଖୁନାହାନ୍ତି, ଛତିଶଗଡ଼ର ନିର୍ବାଚନକୁ ଦେଖୁଛନ୍ତି, ଛତିଶଗଡ଼ର ନିର୍ବାଚନକୁ ଦେଖୁଛନ୍ତି।
କରିବୁ। ଆପଣ ଯଦି ସମସ୍ୟାର ସମାଧାନ କରିପାରିବେନି, ଆପଣ ଛାଡ଼ନ୍ତୁ, ଆମେ ଗୋଟିଏ ଦିନରେ ସମାଧାନ କରିବୁ, ଗୋଟିଏ ଦିନରେ କରିବୁ।
ହଁ, ସେଇଆ ଆପଣ ରାଜନୀତି କରୁଛନ୍ତି।
ଆପଣ କରିପାରିବେନି, ଆମେ କରିବୁ।
ଆପଣ ମହାନଦୀକୁ ନେଇକି ଆପଣ ରାଜନୀତି କରୁଛନ୍ତି।
ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ନାହିଁ, ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ନାହିଁ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, କେବଳ
ଟିକେ ଟିକେ କୋଶ୍ଚିନ୍ ତ ଶୁଣିବା, ଟିକେ କୋଶ୍ଚିନ୍ ତ ଶୁଣିବା।
ଓଡ଼ିଶାବାସୀ ଠିକ ଜାଣିଛନ୍ତି କାହାର ଇଚ୍ଛା ଶକ୍ତି ଅଛି ଆଉ କାହାର ନାହିଁ।
ରାଜନୀତି କରିବା ପାଇଁ ଆପଣ ୟାକୁ ଗୋଟେ ନାଟକ କରୁଛନ୍ତି। ଏପଟରେ କହୁଛନ୍ତି ପାଣିର ଅସୁବିଧା ନାହିଁ, ସେପଟରେ କହୁଛନ୍ତି ବନ୍ଧ ସାରିପାରୁନୁ।
ଓକେ
କଣ ପାଇଁ ଆପଣ ରହିବେ?
ଓକେ ଗୋଲକ ବାବୁ,
ଆପଣ କୁହନ୍ତୁ ନା, ଆପଣ କୁହନ୍ତୁ କୋଉଠି ବନ୍ଦ ହବ?
କାହିଁକି ଓଡ଼ିଶା ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି? କାହିଁକି ଦେଇଛନ୍ତି କୁହନ୍ତୁ ଆଜ୍ଞା।
ସିଣ୍ଡଲ କଥା କହିଲେ ପରା ଆପଣ ବି ଯାଇକି, ଆପଣଙ୍କ ଦଳ ଯାଇକି ସେଠି କିଭଳି ଭାବରେ ସମାବେଶ କରୁଥିଲା, ବନ୍ଦ କରୁଥିଲା, ପ୍ରୋଟେଷ୍ଟ କରୁଥିଲା।
ଛାଡ଼ି ଦିଅନ୍ତୁ ଆଜ୍ଞା, ରେଜିଗ୍ନେସନ ଦେଇ ଦିଅନ୍ତୁ, ଆମକୁ ଦାୟିତ୍ୱ ଦେଇନ୍ତୁ, ଗୋଟିଏ ଦିନରେ କରିବୁ। ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ନାହିଁ, ଆମ ପାଖରେ ଇଚ୍ଛା ଶକ୍ତି ଅଛି, ଆମେ ସମାଧାନ କରିକି ଦବୁ, ଆପଣ ଛାଡ଼ନ୍ତୁ
ଓକେ ଗୋଲକ ବାବୁ ରୁହନ୍ତୁ, ବସ, ଶୁଣା ପଚାର।
ଜନତା ଦରବାରରେ ବିଜେଡ଼ି ବିଜେପି ହେଉଛନ୍ତି, ଏ ଆଡ଼ୁ ଆଜ୍ଞା ତୁଟିବ ନାହିଁ। ଆମେ ନଈରୁ ପାଣି ନେଇକି ଚାଷୀମାନେ ଫସଲ କରୁଥିଲୁ। ବର୍ତ୍ତମାନ ନଈ କୁଶଭଦ୍ରା ନଈ ଶୁଖିଯାଇଛି, ପାଣି ନାହିଁ। ବର୍ତ୍ତମାନ ଆମ ଜମି ସବୁ ନଈରେ ଧୋଇ ଯାଇଛି। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ଯେଉଁ ଚାଷୀ ଭାଇମାନଙ୍କର ଜମି ନଈରେ ଧୋଇ ଯାଇଛି ସେମାନଙ୍କୁ ଜମି ଦୁଇ ସରକାର ଫେରେଇ ଦିଅନ୍ତୁ। କାହିଁକିନା ପାଣି ହୀରାକୁଦରେ ହେବ ନାହିଁ କି ପାଣି ନଈରେ ଆସିବ ନାହିଁ। ଏମାନେ ଯେଉଁ ଭଳିଆ ରାଜନୀତି କରୁଛନ୍ତି, କେନ୍ଦ୍ରରେ ଅଛନ୍ତି ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୋଟାଏ ଦିନରେ ସମାଧାନ କରିବେ, କିନ୍ତୁ ରାଜନୀତିକି ରଖି ଭୋଟ କେବଳ ଓଡ଼ିଶାରୁ ନେବା ପାଇଁ ଖାଲି ଯୋଜନା ହେଉଛି। ଏଣେ ଚାଉଳ ଆମେ ଦେଉଛୁ, ପାଣି ଥିଲେ ସିନା ରୋଷେଇ ହେବ, କିନ୍ତୁ ଇଏ ପ୍ରହସନ କରି କରି ଆମେ ଜନତା ଯେଉଁ ଭୋଟ ଦେଉଛୁ କେବଳ ହଇରାଣ ହେଉଛୁ। ଆମ ଜମି ଆମକୁ ଫେରେଇ ଦିଅନ୍ତୁ।
ଓକେ,
ଆମେ 117 ଭୋଟ ମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ବହୁମତ ଦେଲା ପରେ ଯଦି ଆପଣ ବିସ୍ଥାପିତ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି, ତ 147 ଭୋଟ ଦେଲା ପରେ ଆପଣ କରିବେ କି?
18 ହେଲାଣି, 118।
ସେଟା ହେଉଛି ପ୍ରଥମ ପ୍ରଶ୍ନ ଆପଣଙ୍କୁ।
ଯେ 117 ଜଣ ବିଧାୟକ ଅଛନ୍ତି, ଏତେ ବର୍ଷ ଜିତୁଛନ୍ତି, ଆପଣଙ୍କର ବିସ୍ଥାପନ ସମସ୍ୟାକୁ ଆପଣ ହ୍ୟାଣ୍ଡେଲ କରିପାରୁନାହାନ୍ତି କି ପ୍ରୋଜେକ୍ଟକୁ ଆଗକୁ ନେଇପାରୁନାହାନ୍ତି, ତ କେତେ ବିଧାୟକ ଜିତିଲେ ଆପଣ ପ୍ରୋଜେକ୍ଟ କରିପାରିବେ ବୋଲି କୋଶ୍ଚିନ୍ ଆସୁଛି।
ନାଇଁ ନାଇଁ, କୋଉ ନାଇଁ ନାଇଁ, ପ୍ରୋଜେକ୍ଟ କଥା ଆପଣ ଯୋଉ, ନା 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 ନା
ଯେ ଏଇଟା ଗୋଟେ କମ୍ପ୍ଲେକ୍ସ ଇସ୍ୟୁ, ଲୋକ ଚାହୁଁନାହାନ୍ତି ଜମି ଛାଡ଼ିବା ପାଇଁ, ଆପଣ ହ୍ୟାଣ୍ଡେଲ କରିପାରୁନାହାନ୍ତି, ମହାନଦୀ ଶୁଖି ଯାଉଛି।
ନା ନା, ଡେଫିନେଟଲି ସିଏ ପଚାରି ପାରିବେ। 117 147ର କଥା ନୁହେଁ, ଏଠି ହେଉଛି ବିସ୍ଥାପନ କଥା ହେଉଛି। ମୁଁ ଯେତେବେଳେ କହୁଛି ଆପଣଙ୍କର ତିନିଟା ଜାଗାରେ ଯାହା ଠିକ୍ ହେଇଥିଲା, ଗୋଟେ ଟିକରପଡ଼ା ଯୋଉଥିରେ କି ତାର ଚଉଡ଼ାଟା କମ୍ ଅଛି, ସେଇଠି କରିବା ପାଇଁ ଠିକ୍ ହେଇଥିଲା, କିନ୍ତୁ ସେଠି ମଧ୍ୟ ପ୍ରୋଟେଷ୍ଟ ହେଲା, କାରଣ ସେଠି ବିସ୍ଥାପନ ଆଜିକା ଡେଟ୍ରେ ସେମାନେ କରେ ନାହିଁ। ଆପଣ କୁହନ୍ତୁ, ଯୋଉ ହୀରାକୁଦ ହେଇଥିଲା ଏପର୍ଯ୍ୟନ୍ତ ବିସ୍ଥାପନ ହେଇଛି କି? କେନ୍ଦ୍ର ସରକାର କରିଛନ୍ତି କି? ଏପର୍ଯ୍ୟନ୍ତ ମଧ୍ୟ ବିସ୍ଥାପିତ ଲୋକଙ୍କୁ ଠିକ ଭାବରେ ବିସ୍ଥାପନ କରାଯାଇ ନାହିଁ। ତେଣୁ ସେଠି ଯେଉଁଭଳି ଭାବରେ ବିଦ୍ରୋହ ହେଲା, ସେଠି ବନ୍ଦ କରାଇବାକୁ ବାଧ୍ୟ ହେଲେ। ସିଣ୍ଡଲରେ ସବୁ ହେଇଥିଲା ଯୋଉଥିରେ କି ବିସ୍ଥାପନ ନଥିଲା, ସେଠି MOU ହେଇଥିଲା, ସେଠି ବଜେଟାରୀ
ଓକେ, ହ୍ୟାଣ୍ଡେଲ କରିବା ପାଇଁ ହଁ।
ଆଜ୍ଞା।
ଆଲୋକେସନ ମଧ୍ୟ ହେଇଥିଲା, କିନ୍ତୁ ତାକୁ ଯେଉଁଭଳି ଭାବରେ ବିରୋଧୀ ଦଳ ସମ୍ବଲପୁର ଆରମ୍ଭ କଲେ
ମନୋରଞ୍ଜନ ବାବୁ
ଆଜ୍ଞା
ବିକ୍ଷୋଭ,
ଓକେ, ଗୋଟେ ଲାଷ୍ଟ
ଶୁଣନ୍ତୁ,
ଆଉ ତାର ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରାଗଲା,
କ୍ୱେଶ୍ଚିନ୍ ହେଇଯିବ। ହଁ
ଲୋୟର ଇନ୍ଦ୍ରାଠୁ ଆରମ୍ଭ କରି ଲୋୟର ସୁକ୍ତେଲ, କାନପୁର, ରେଙ୍ଗାଲି, ସୁବର୍ଣ୍ଣରେଖା, ମହାନଦୀ, ଚିତ୍ରତୋଳା ଆଇଲାଣ୍ଡ, ଏ ଯେତକ 8ଟି ପ୍ରୋଜେକ୍ଟ ସବୁ ଜାଗାରେ ଆଗର ଆଜ୍ଞା ଲ୍ୟାଣ୍ଡ ଆକ୍ୱିଜିସନ ସବୁ ଜାଗାରେ, ଏବଂ
ତାକୁ ମଧ୍ୟ ବାଧ୍ୟ କରାଗଲା ବନ୍ଦ କରିବା ପାଇଁ।
ହଁ, ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକୃତରେ ଗୋଟେ ଇସ୍ୟୁ, ଆପଣ ତ
ଯେତେ ଛୋଟ ଅଛି ଆପଣ ଦେଖନ୍ତୁ ଆଜ୍ଞା। ଶୁଣନ୍ତୁ,
ଆପଣ ପରା ଭୂତ ହେଇକି,
ନିଜେ କହିଲେ ଜମି ଛାଡ଼ନା ବୋଲି
ଯେତିକି ମୁଁ କହିଦଉଛି ଆପଣଙ୍କୁ ଆଜ୍ଞା,
ଗୁଣିଆ ହେଇକି ଛଡେଇବେ, ଭୂତ ହେଇକି ପଶିବେ,
ବିରୋଧୀ ଦଳ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏଠି ଦେଖନ୍ତୁ ଆପଣ ଯେତେ ଛୋଟ କରିଛନ୍ତି ମାଇନର ଇରିଗେସନ, ସବୁଥିରେ ଆଜ୍ଞା ଲ୍ୟାଣ୍ଡ ଆକ୍ୱିଜିସନ।
ଆପଣ ସେଟା କୁହନ୍ତୁ। ଏଇଠି କହୁଛନ୍ତି, ସେଇଠି ଯାଇକି ବିକ୍ଷୋଭ ଆୟୋଜନ କରିବେ।
ତାହେଲେ ସରକାର କାହିଁ ରହିବେ? ଗୋଟିଏ ବନ୍ଧ କରିପାରିବେନି, ଲ୍ୟାଣ୍ଡ ଆକ୍ୱିଜିସନ କରି ଆପଣ ହାତ ମାରିବେନି, କାମ କରିବେନି, ଆପଣ ଅଲ୍ଟରନେଟ୍ ବୁଦ୍ଧି କରନ୍ତୁ, ଆମକୁ ମାଗନ୍ତୁ, ଆମେ ଦବୁ।
ଆପଣ କୁହନ୍ତୁ ଆଗେ, ପାଣି, ମହାନଦୀ ପାଣି କଥା ପଡିଛି, ଆମେ କଣ ନ କରୁଛୁ?
ଆମେ ଆଜି କହୁଛୁ, ଆଜି ଆମେ ଆପଣଙ୍କୁ କହୁଛୁ, ଆଜି କହୁଛୁ, ଶୁଣନ୍ତୁ, ଯେଭଳି ଭାବରେ ମହାନଦୀ ଉପରେ ନରାଜ ଠାରେ ବ୍ରିଜ ହେଇଛି, ସେଇଭଳିଆ ଛୋଟିଆ ଛୋଟିଆ ବନ୍ଧ ସବୁ ନଦୀରେ କରନ୍ତୁ, ଇଏ ସମସ୍ୟାର ସମାଧାନ
ଓଡ଼ିଶା ତାର ଜବାବ ଦବ, ଓଡ଼ିଶା ତାର ଜବାବ ଦବ। ଆପଣ କୁହନ୍ତୁ ଛତିଶଗଡ଼, ଆପଣ କୁହନ୍ତୁ ଛତିଶଗଡ଼ ପାଣି କାହିଁକି ବନ୍ଦ କରୁଛି?
ଓକେ ଗୋଲକ ବାବୁ,
ହବ। ରାଜନୀତି ବୁଲିକି ନ କରନ୍ତୁ, ଲୋକ ପାଣି ପାଇବେ
ତମେ ଛତିଶଗଡ଼ ପାଣି ନଦେଲେ କୋଉଠି ଛୋଟ ବନ୍ଧ ବଡ
ଆଜ୍ଞା ଆଜ୍ଞା,
ଆଜ୍ଞା। ଆପଣ ପରା କହୁଛନ୍ତି ଆମ ପାଖରେ ପାଣି ବୋହି ଯାଉଛି 57%, ପୁଣି ତା ନାଁ କାହିଁ ଧରୁଛନ୍ତି?
ବନ୍ଧ କରିବେ? ଆପଣଙ୍କ ଛୋଟ ନଦୀ ବଡ ନଦୀ ଭଳିଆ ପଇସା ନେଇକି ପଳେଇବେ।
ଗୋଲକ ବାବୁ ଶୁଣନ୍ତୁ, ମୋର ଆପଣଙ୍କୁ କିନ୍ତୁ ଆଉ ଗୋଟେ ଅନୁରୋଧ ରହିବ। ଆପଣ ଯେତିକି ତଥ୍ୟ ପ୍ରମାଣ ଯୋଗାଡ଼ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ, ମହାନଦୀ ସମ୍ପର୍କରେ ତାଙ୍କର ବକ୍ତବ୍ୟ, ଆପଣ ଆଜିଠାରୁ ପାର୍ଟି ଟିକେ ରିସର୍ଚ୍ଚ କରୁ ଯେ ପ୍ରକୃତରେ ଛତିଶଗଡ଼ ଆମ ପାଣିଟାକୁ ଅଟକେଇଛି କି ନାହିଁ, ତା ଉପରେ ଟିକେ ରିସର୍ଚ୍ଚ ହଉ।
ଜାଣିଛନ୍ତି ଉତ୍ତର ଦେବେନି, ଜାଣିଛନ୍ତି ଉତ୍ତର
ସେ ରିସର୍ଚ୍ଚକୁ ଆପଣ ଫାଳିକିଆ ରିସର୍ଚ୍ଚ କାହିଁ କରୁଛନ୍ତି?
ଆପଣ ଦି ସାଇଡରୁ ରିସର୍ଚ୍ଚ କରନ୍ତୁ,
ମନୋରଞ୍ଜନ ବାବୁ ଜାଣିଛନ୍ତି, ସେ ଉତ୍ତର
ପଦୁଟିଏ ବି
କେତେ
ଦେବେ ନାହିଁ।
ଛତିଶଗଡ଼ ବିଷୟରେ କହିଲେନି, ପଦୁଟିଏ ବି କହିଲେନି ଛତିଶଗଡ଼ ବିଷୟରେ, କୁହନ୍ତୁ ନା।
ବନ୍ଧ ତିଆରି ହେଇଛି, କ'ଣ ତାଙ୍କ ବିଧାନସଭାରେ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ ଗୋଟିଏ ମତାମତ ରଖିବା ପୂର୍ବରୁ ଛତିଶଗଡ଼ର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଗୋଟିଏ ରିସର୍ଚ୍ଚ ପେପର ଆମକୁ
ଆଜ୍ଞା ଶୁଣନ୍ତୁ, ମୁଁ
ପାଖାପାଖି 45 ମିନିଟ
ଦବ ଏବଂ ବିଜେଡି ଏ
ମନୋରଞ୍ଜନ ବାବୁ, ନାଇଁ ମନୋରଞ୍ଜନ
ଡିସ୍କସନ ହେଲାଣି,
ସମ୍ପର୍କରେ ଆଗକୁ ଯିବ କି
ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ଛତିଶଗଡ଼ ବିରୁଦ୍ଧରେ ଗୋଟିଏ ଶବ୍ଦ କହିଲେଣି, ଗୋଟିଏ ଶବ୍ଦ କହିଲେଣି ଗୋଲକ ବାବୁ?
ଓଡ଼ିଶାରେ ଥିବା ସରକାରର ସେପଟରେ ଆନ୍ଧ୍ରା ସାଙ୍ଗରେ ପ୍ରୋବ୍ଲେମ।
ନା? ଆପଣ ରିସର୍ଚ୍ଚ କରିବେ କି ନାହିଁ?
ଶୁଣନ୍ତୁ, ପୁରା ରିସର୍ଚ୍ଚ ଆଜ୍ଞା କରିଛୁ।
ଖାଲି କିଏ ରିସର୍ଚ୍ଚ କାହିଁ କରିବେ?
ଆପଣଙ୍କର କଣ ଅସୁବିଧା ହେଇଯାଉଛି?
ଇଏ ରିସର୍ଚ୍ଚର ମୂଳ ହଉଛି ଓଡ଼ିଶାରେ ଥିବା ସ୍ଥାଣୁ ଅପାରଗ ସରକାର କାରଣରୁ ଆଜି ଓଡ଼ିଶାର ଉପର ମୁଣ୍ଡରେ ସମସ୍ୟା, ତଳ ମୁଣ୍ଡରେ ସମସ୍ୟା।
ଆପଣ କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ। ଛତିଶଗଡ଼ ପଦୁଟେ କହିବେନି, ଛତିଶଗଡ଼ ସରକାର କଣ କରୁଛି ପଦୁଟେ କହିବେନି।
ଆଜ୍ଞା ସେଠି ଛତିଶଗଡ଼ ଅଟକେଇ ଦେଲା, ଆନ୍ଧ୍ରରେ କିଏ ଅଟକେଇ ଦେଇଥିଲା? ଆପଣଙ୍କ ବା ନଦୀ ତଳକୁ ବୋହି
ମନୋରଞ୍ଜନ ବାବୁ, ଏଇ
ଓକେ ଓକେ ଓକେ, ଗୋଟେ କ୍ୱେଶ୍ଚନ
ଯାଉଛି, ଠିକ ବୋହି
ମହାନଦୀ,
ଆପଣଙ୍କୁ।
ଦେଇଥିଲା।
କୁହନ୍ତୁ ନା, ଓଡ଼ିଶାବାସୀ
ମୁଁ ଗୋଟେ
ତେଲେଙ୍ଗାନାରେ କିଏ ଅଟକେଇ ଦେଇଥିଲା?
ଜାଣିବାକୁ ଚାହୁଁଛନ୍ତି
ଛୋଟିଆ କଥାଟେ କେବଳ କହିବି ଯେ
ଆପଣଙ୍କ ନଦୀ ପା ତଳକୁ ବୋହି ଯାଉଛି।
ଛତିଶଗଡ଼ ସରକାର ବନ୍ଦ
ମହାନଦୀ
ଗୋଟିଏ ସ୍ଥାଣୁ ଅପାରଗ ସରକାର ନିଜକୁ ବଞ୍ଚେଇବାକୁ ଯାଇ ମହାନଦୀକୁ ରାଜନୀତି କରୁଛି ଆଜ୍ଞା, ମହାନଦୀକୁ ରାଜନୀତି କରୁଛି,
କରିଛି କି ନାହିଁ। ଆପଣଙ୍କ ପାଖରେ ଉତ୍ତର ନାହିଁ, ଆପଣଙ୍କ ପାଖରେ ଉତ୍ତର ନାହିଁ, ସେଇଥିପାଇଁ ଆକୁ ତାକୁ କହୁଛନ୍ତି।
ଓକେ, କ୍ୱେଶ୍ଚନ କ୍ୱେଶ୍ଚନ କ୍ୱେଶ୍ଚନ
ଉଭୟ କରୁଛନ୍ତି, ଉଭୟ ହିଁ
ମହାନଦୀକୁ ପୁରା
ମହାନଦୀକୁ ରାଜନୀତି
କରୁଛନ୍ତି,
ଗୋଲକ
ରାଜନୀତି କରୁଛନ୍ତି ଆଜ୍ଞା।
ଆପଣ
ବାବୁ, କ୍ୱେଶ୍ଚନ କ୍ୱେଶ୍ଚନ।
ଉଭୟ ହିଁ ରାଜନୀତି କରୁଛନ୍ତି।
ଆମେ ଆଜ୍ଞା ସମସ୍ୟାର ସମାଧାନ ପାଇଁ କହିଥିଲୁ ଆଲୋଚନା, ଇଏ କହିଲେ ନାହିଁ, କୋର୍ଟରେ କହିଲେ ନାହିଁ, ଆମକୁ ଟ୍ରିବ୍ୟୁନାଲ ଦରକାର।
କରୁଛନ୍ତି।
ଟ୍ରିବ୍ୟୁନାଲ ଆଜ୍ଞା 20 ବର୍ଷ ରହିବ, ଇଏ ମାଠିଆ ଗଡ ଦେଖେଇକିରି
ଟ୍ରିବ୍ୟୁନାଲ 20 ବର୍ଷ ହେଇପାରିବନି,
ଆପଣଙ୍କର ନାଇଁ, 20 ବର୍ଷ ନାହିଁ,
ଆନ୍ଦୋଳନ କରିକି ଲୋକଙ୍କୁ ଭୋଟ
3 ବର୍ଷରେ
ଆପଣ
ଆଣିବେ। ଇଏ ହଉଛି ଆଜ୍ଞା
ଫାଇନାଲ କରନ୍ତୁ ବାଧ୍ୟ।
ଛତିଶଗଡ଼ ନିର୍ବାଚନ।
ଉଦ୍ଦେଶ୍ୟ ଆଜ୍ଞା।
ଆଜି ମହାନଦୀକି ବଞ୍ଚାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସାଧାରଣ ଜନତା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି। କିନ୍ତୁ ଓଡ଼ିଶା ବିଜେପି କେତେଥର ଏଥିପାଇଁ ପ୍ରଚେଷ୍ଟା କରିଛି? କେତେଥର ଏମାନେ ଯାଇଛନ୍ତି ଛତିଶଗଡ଼ ଏ ବିଷୟରେ ସମାଧାନ କରିବା ପାଇଁ?
ତ ଆପଣ କାହିଁକି ଆନ୍ଦୋଳନରେ ସାମିଲ ହଉନାହାନ୍ତି? ଆପଣ ଭାବୁଛନ୍ତି ପାଣି ବହୁତ ଅଛି ବୋଲି।
ଆଜ୍ଞା ନାଇଁ ନାଇଁ ଆଜ୍ଞା, ମୁଁ ବା ଗୋଟିଏ କଥା କହିଲି ଆଜ୍ଞା, ମୁଁ କହିଲି ଆଜ୍ଞା ସମସ୍ୟାର ସମାଧାନ ହଉଛି ଆଲୋଚନା ଆଜ୍ଞା।
ଭାରତୀୟ ଜନତା ପାର୍ଟି ଭାବୁଛି କି ପାଣି ବହୁତ ଅଛି ମହାନଦୀରେ,
ଭାରତ ପାକିସ୍ତାନର ଯୁଦ୍ଧ ଯଦି ଆଲୋଚନା ମାଧ୍ୟମରେ ସମାପ୍ତ ହୋଇପାରିଲା, କଣ ଅସୁବିଧା ଥିଲା?
ଆନ୍ଦୋଳନ ନୁହେଁ।
10 ମିନିଟ ଭିତରେ ବସିଲେ ମୁଖ୍ୟମନ୍ତ୍ରୀ, ଉଠିକି ପଳେଇ ଆସି ବାହାରେ କହିଲେ ଆମର ଆଲୋଚନା ହେଲାନି। ରାଜନୀତି କରିବା ଲକ୍ଷ୍ୟ, ବସନ୍ତୁ
ଆପଣ ସମାଧାନ କରିବା ପାଇଁ କେତେଥର ଛତିଶଗଡ଼ ଯାଇଛନ୍ତି?
ନ ଆପଣଙ୍କୁ କ୍ୱେଶ୍ଚନ ଟିକେ ଶୁଣନ୍ତୁ, କ୍ୱେଶ୍ଚନ ଶୁଣନ୍ତୁ, ସେଠି ପଛରେ କ୍ୱେଶ୍ଚନ କ୍ୱେଶ୍ଚନ
ଆଲୋଚନା କରନ୍ତୁ। ଦେଖନ୍ତୁ ଜଳ ସମ୍ପଦ ସେ ଯାହା କହିଥିଲେ ମୁଁ କହୁଛି, ଜଳ ସମ୍ପଦ ମନ୍ତ୍ରୀ କହିଲେ କୋର୍ଟରେ ଆମେ ଆଲୋଚନା କରିବା, କାହିଁକି ରାଜ୍ୟ
ଆପଣ କେତେଥର ଯାଇଛନ୍ତି ଛତିଶଗଡ଼?
କ୍ୱେଶ୍ଚନ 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 ଆପଣ
ସରକାର ମନା କଲେ
ଆପଣ କେତେଥର ଛତିଶଗଡ଼ ଯାଇଛନ୍ତି ସମାଧାନ କରିବାକୁ?
କହୁଛି, ଆପଣ ଏ ଆନ୍ଦୋଳନ ସହିତ ନାହାନ୍ତି। ଆପଣ ଭାବୁଛନ୍ତି ଯେ ମହାନଦୀରେ ପାଣି ପର୍ଯ୍ୟାପ୍ତ ଅଛି, ପାଣି ଯାହା ଶୁଖୁଛି ତା ଖବର ମିଛ। ଓଡ଼ିଶାର ଚାଷୀଙ୍କ ପାଇଁ ପାଣି ଅଛି, ପିଇବା ପାଇଁ ପାଣି ଅଛି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଭାରତୀୟ ଜନତା ପାର୍ଟି ସେଥିପାଇଁ ଏ ଆନ୍ଦୋଳନରେ ନାହିଁ।
ଆଜ୍ଞା?
ଆପଣ ଏକମତ କି ମୋ କଥା ଅନୁସାରେ?
ଭାରତୀୟ ଜନତା ପାର୍ଟି ମାନୁଛି ଯେ ଓଡ଼ିଶାରେ ପାଣି ଅଛି,
ଶୁଣନ୍ତୁ ଆଜ୍ଞା, ଆନ୍ଦୋଳନ କାହିଁକି କରିବୁ ଆଗେ କୁହନ୍ତୁ ଆଜ୍ଞା।
କଥା, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି
ହଁ,
ଆଗେ ଟିକେ ଟିକେ
ଆଡମିଟ କରୁନି ଯେ
ଓଡ଼ିଶାରେ ପାଣି ଆଉ ଦରକାର ନାହିଁ।
ରାଜ୍ୟ ସରକାର ଗୋଟିଏ କଥା, ମୁଁ ଆପଣଙ୍କୁ ଯୋଉ କାଗଜ ପଢିଲି କାହିଁକି ପଢିଲି?
ମହାନଦୀରେ ପାଣି କମ ଅଛି ବୋଲିକି।
ଓକେ
ଇଏ ପରା ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ପାଣି ଅଛି, ଆମ ପାଣି ବୋହି ଯାଉଛି।
ଆପଣ କାଗଜ ପଢୁଥିବେ, ଆପଣ କହିପାରୁନାହାନ୍ତି, ଆପଣ କୁହନ୍ତୁ ନା ଓଡ଼ିଶାରେ ପାଣିର ସର୍ଟେଜ ହଉଛି, ମହାନଦୀରେ ପାଣି ନାହିଁ, ଛତିଶଗଡ଼ ପାଣି ବନ୍ଦ କରିଛି, ଏକଥା ଆପଣ କୁହନ୍ତୁ।
ତେଣୁ ଯଦି ପାଣି ଅଛି ବୋହି ଯାଉଛି, ତାକୁ ତାହେଲେ ବନ୍ଧେଇକି ରଖ। ଏବଂ ଆମେ ଏ କଥାର ସମାଧାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଯାଇଛୁ, ଜଳ ସମ୍ପଦ ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ବୈଠକରେ
ଚିତ୍କାର କଲେ ହବନି।
okay okay, last comment.
ଡାକିଛୁ। ଇଏ ଆଜ୍ଞା ରାଜନୀତି କରିବେ ବୋଲି ଭିତରୁ ବାହାରି ପଳେଇ ଯାଇଛନ୍ତି।
ନା ନା, ବସିଯାନ୍ତୁ ବସିଯାନ୍ତୁ ବସିଯାନ୍ତୁ।
ଓଡ଼ିଶାରେ ଜନ୍ମ ହୋଇଛନ୍ତି ଗୋଲକ ବାବୁ, ଗାଉଛନ୍ତି, ଖାଉଛନ୍ତି ଓଡ଼ିଶାରେ, ଗାଉଛନ୍ତି ଛତିଶଗଡ଼ର। ଆପଣ ଯାଆନ୍ତୁ, କଟକ ଘର ଆମର, ମହାନଦୀ କୂଳ ଲୋକ ଆମେ, 10 ତୁଟ କରିବାକୁ ପାଣି ନାହିଁ, ଗୋରୁ ଗାଈ ପାଣି ପିଇବାକୁ ପାଣି ନାହିଁ,
ନାଇଁ, ଆଜି ପାଣି।
ସେଇଟା ନବୀନ ପଟ୍ଟନାୟକ ପଚାରନ୍ତୁ, ସେଇଟା ନବୀନ ପଟ୍ଟନାୟକ ପଚାରନ୍ତୁ ଆଜ୍ଞା, ଗୋଲକ ମହାପାତ୍ରକୁ ପଚାରନ୍ତୁନି।
ମାନେ ଗାଧେଇବାକୁ ପାଣି ନାହିଁ। ଆପଣ କାହିଁକି ଆପଣ ଗାଉ, ଆପଣ ଗୋଟା ଛତିଶଗଡ଼ 17 ବର୍ଷର ରାଜ୍ୟ, ଆମେ 81 ବର୍ଷ ରାଜ୍ୟ।
ଗୋଲକ ମହାପାତ୍ର କୋଉଠି ଆଜ୍ଞା ଛତିଶଗଡ଼ର ଗୁଣଗାନ କରିନି? କରିଛି ଆଜ୍ଞା? କୋଉଠି ଗୁଣଗାନ କରିଛି? ମୁଁ ବିଲକୁଲ ଛତିଶଗଡ଼ କଥା କହିନି। ଆପଣ ଏ ପ୍ରଶ୍ନ ନବୀନ ପଟ୍ଟନାୟକ ପଚାରନ୍ତୁ, ଯିଏ ଜଳ ସମ୍ପଦ ମନ୍ତ୍ରୀ, ତାଙ୍କୁ ପଚାରନ୍ତୁ ଆଜ୍ଞା।
1936 ମସିହାରେ ରାଜ୍ୟ ଓଡ଼ିଶା। ଆଜ୍ଞା, ଗୋଟେ ଛୋଟିଆ ଛୁଆ ଆମକୁ ଆଖି ଦେଖାଉଛି ଛତିଶଗଡ଼ ଆମକୁ, ଏମାନେ ଜାଲ ସାର୍ଟିଫିକେଟ ରଖିକି ଆମକୁ ମାନେ ଓକିଲାତି କରୁଛନ୍ତି।
ଆପଣ ପଚାରି ନାହାନ୍ତି ବୋଲି 18 ବର୍ଷ ଧରି ଆପଣ ହଇରାଣ କରୁଛନ୍ତି, ଗୋଟିଏ ବି ବନ୍ଧ କରିପାରିଲେନି, ଗୋଟିଏ ବି ବନ୍ଧ କରିପାରିଲେନି, ସେ କଥାଟି ଆପଣ ବୁଝିପାରୁନାହାନ୍ତି।
ଜନ୍ମ ହେଇଛନ୍ତି ଓଡ଼ିଶାରେ, ଖାଉଛନ୍ତି ଓଡ଼ିଶାର, ମାନେ ଗାଉଛନ୍ତି ଛତିଶଗଡ଼ର।
ଆପଣ ପ୍ରକୃତ କଥାକୁ ଯାଆନ୍ତୁ ଆଜ୍ଞା,
କୁହନ୍ତୁ, ଗୋଟିଏ
ଓକେ ଓକେ, ବସନ୍ତୁ ବସନ୍ତୁ
ଯିଏ ଜଗିବ ତାକୁ ଧରନ୍ତୁ।
ପଦରେ କୁହନ୍ତୁ।
ବସିଯାଆନ୍ତୁ।
ମହାନଦୀ ଉପରେ ଯେଉଁଟା ଜଳସେଚନ ବିଭାଗ ହେଇଛି ଆପଣଙ୍କର ପଟ୍ଟାମୁଣ୍ଡାଇ କେନାଲ, କେନ୍ଦ୍ରାପଡ଼ା କେନାଲ, ଦୁଇଟା କେନାଲ ବଡ଼ ବଡ଼ କେନାଲ, ଯେଉଁଥିରେ 4 ବର୍ଷ ହେଲାଣି ପାଣି ନାହିଁ। ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, ଯେତେବେଳେ ନରେନ୍ଦ୍ର ମୋଦି ଫୋନ୍ କରିକି ନବୀନ ପଟ୍ଟନାୟକ କହିଲେ ଯେ ରାଷ୍ଟ୍ରପତିକୁ ନିର୍ବାଚନରେ ନିର୍ବାଚିତ କରିବା ପାଇଁ 117 ବିଧାୟକ 20 ଏମ୍ପିକୁ ମାନେ ମୁଖ୍ୟମନ୍ତ୍ରୀ ବୈଠକ ବସେଇ କହିଦେଇ ପାରିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଡିଲ୍ କଲେନି ଯେ ନାଇଁ ଆପଣ ମହାନଦୀ ଇସ୍ୟୁକୁ କମ୍ପ୍ରମାଇଜ୍ କରନ୍ତୁ, ତାପରେ ଆମେ ଭୋଟ ଦେବୁ। ଏକଥା ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ ନା ନାହିଁ? ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ରହିଲେ?
ଓକେ
ଏଥିରେ ବିଜେପି ବିଜେଡ଼ି ଭାଇ ଭାଇ।
ଓକେ, ତ ଆପଣ ଚାହୁଁଛନ୍ତି ଏମିତି ଗୋଟେ ଡିଲ୍ ଦରକାର ଥିଲା।
ହଁ, ଡିଲ୍ କରିଥାନ୍ତେ। ଆମେ ଏଥିରେ ମହାନଦୀ ପ୍ରସଙ୍ଗ ଆଗେ କମ୍ପ୍ରମାଇଜ୍ ସରୁ, ତାପରେ ରାଜନୀତି କଥା ଆପଣ ଚିନ୍ତା କରାଯିବ।
Okay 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 okay, last comment Rajaram babu.
ମୁଁ ଟିକେ ଏଇଠି କହିବି, ସଂସଦରେ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କଥା, ତାପରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇକି ମନା କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ରାଜି ହେଲେ, ଯୋଉଥିରେ କି ସୁପ୍ରିମକୋର୍ଟ କହିଲା ପରେ ଟ୍ରିବ୍ୟୁନାଲ ଗଠନ ହେଉଛି। ଜାଣି ଶୁଣି ଛତିଶଗଡ଼ର ନିର୍ବାଚନ ଥିବାରୁ ଏବେ ଟ୍ରିବ୍ୟୁନାଲରେ ଯେଉଁଭଳି ଭାବରେ କାମ ଆରମ୍ଭ ହେବା କଥା ସେ କଥା ମଧ୍ୟ କରାଯାଉନି। ତେଣୁ ଏଇଠି ତାଙ୍କ ସ୍ପଷ୍ଟ ହେଉଛି ତାଙ୍କର ଆଭିମୁଖ୍ୟ କ'ଣ, ସେ କଥା ସେ ଏଇଠି
ଓକେ, ଆଭିମୁଖ୍ୟ କଣ ମ୍ୟାଡ଼ାମ କହିଦିଅନ୍ତୁ, ଆପଣ
ନାଇଁ ନାଇଁ
ଓଡ଼ିଶା ବିଜେପି ବି ତାଙ୍କ
ପଏଣ୍ଟ ମୁଁ ଏଣ୍ଡ କରିବି।
ଆଜ୍ଞା, ତାଙ୍କ କଥାରେ କହୁଛି ଦୁଇଥର।
ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ଗୋଲକ ବାବୁ ଟିକେ, ମନୋରଞ୍ଜନ, ଗୋଟିଏ କଥା, କିଛି ଦିନ ତଳେ ଆପଣ ଦେଖିଥିବେ ଇସ୍କନ ପକ୍ଷରୁ ଦ୍ୱିତୀୟ ଶ୍ରୀମନ୍ଦିର କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଓଡ଼ିଶାବାସୀ ଏକାଠି ହେଇକି ତା ବିରୁଦ୍ଧରେ ଲଢ଼ିଲେ ଏବଂ ସେଟା ବନ୍ଦ କରାଗଲା ଗୋଟେ ପ୍ରକାର।
ହଁ,
ସେଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ ମହାନଦୀ ସମସ୍ୟାର ସମାଧାନ କରିବନି। କଂଗ୍ରେସ ସହିତ ଅଲରେଡି ଓଡ଼ିଶାବାସୀ ଅଛନ୍ତି ଏବଂ ଆଗକୁ ଏମାନେ ହିଁ ଏକାଠି ହେଇକି ଲଢ଼ିବେ, ତାପରେ ଯାଇକି ଆର ସମାଧାନ ହବ।
okay, Rajaram babu last comment. Rajaram babu last comment, last comment.
ଏମାନେ କେବଳ ରାଜନୀତି ହିଁ କରିବେ।
ବର୍ତ୍ତମାନ ସବୁ ଯାହା ଚାଲିଛି, ସେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ବିଜେଡ଼ିର କ'ଣ ପଦଯାତ୍ରା, ଇତେ ଇତେ 15ଟା ଜିଲ୍ଲା, ତାକୁ ଟିକେ ଥଣ୍ଡା ମୁଣ୍ଡରେ ଯଦି କିଏ ଚିନ୍ତା କରିବ, ଆପଣ ଦେଖିବେ ଇଏ ଆଗକୁ ଲୋକଙ୍କର ଭୋଟ ଆତେଇବା ପାଇଁ ଇଏ ଗୋଟେ ବଡ଼ ଜାଲ। ୟାକୁ ଯଦି କେହି ବୁଝିପାରୁନଥିବେ, ତାହେଲେ ସେ ନିଜକୁ ଠକୁଛନ୍ତି ବୋଲି ଧରିବାକୁ ପଡ଼ିବ।
ହଁ
କିନ୍ତୁ ବିଜେପି ଓଡ଼ିଶାର ସର୍ବନାଶ କରୁଛି, ଛତିଶଗଡ଼ର ପୁଷମାସ ହଉଛି, ଏକଥା ସ୍ପଷ୍ଟ।
ଦ୍ୱିତୀୟ କଥା ହେଉଛି, ହଁ, ଦ୍ୱିତୀୟ କଥା ହେଉଛି, ମୋର ତ ଆଶଙ୍କା ଯେ ଆପଣ ଯେତେବେଳେ ଭୋଟ ପାଇଁ ଲୋକମାନଙ୍କ ପାଖକୁ ଯିବେ, ସେତେବେଳେ ଲୋକମାନେ ନିଶ୍ଚୟ ପଚାରିବେ, ଆପଣଙ୍କୁ ତ ଆମେ ଭୋଟ ଦେଇଥିଲୁ, ଆପଣ ତ ଆମ ନେତା, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବେ, ଆମେ ଆପଣଙ୍କ ପଛରେ ଅଛୁ, କିନ୍ତୁ ଆପଣ ଯେଉଁ କାମ କରିବା କଥା କାହିଁ କଲେନି?
ହଁ ହୁଁ ହୁଁ
ନିଶ୍ଚୟ ପଚାରିବେ। ଛତିଶଗଡ଼ ଯଦି ଏତେ କରିଦେଲା, ଝାଡ଼ଖଣ୍ଡ ଏତେ ପ୍ରୋଜେକ୍ଟ କଲା, ଆନ୍ଧ୍ର ଏତେ କଲା, ଆମ ଓଡ଼ିଶାରେ କାହିଁ ହେଲାନି? ଏ ପ୍ରଶ୍ନର ଉତ୍ତରକୁ ଏଡ଼େଇବା ପାଇଁ ଇଏ ମହାନଦୀ ବଞ୍ଚାଅ ଆନ୍ଦୋଳନ ଇଏ ଗୋଟେ
ନା, ଏକଥା କ'ଣ ରାଜାରାମ ବାବୁ, ଏକଥା କ'ଣ ଗୋଲକ ବାବୁଙ୍କ ପାର୍ଟିକୁ ପଚାରିବେନି ଲୋକମାନେ ଯେ ଛତିଶଗଡ଼ ଆମ ପାଣିକୁ ଅଟକେଇ ଦେଲା, ଆପଣମାନେ ଏତେ ନେତା ଅଛନ୍ତି, ଆପଣ କ'ଣ କରୁଥିଲେ?
ବାସ୍ ମୋର ସେଇ ସେ ଆପଣ ଶୁଣନ୍ତୁ, ଇଏ
ଗୋଲକ ବାବୁ ଯୋଉ କାଗଜ ତକ ନେଇକି ଆସିଛନ୍ତି, ସେ କାଗଜ ତକ ଭୋଟର ମାନଙ୍କୁ ଦେଇଦେବେ, କପି ଗୋଟେ ଗୋଟେ କରିକି ବାଣ୍ଟିବେ,
ହଁ
ଏକ୍ଜାକ୍ଟଲି ଶୁଣନ୍ତୁ, ଆପଣ
ହଁ,
ପଢୁଥିବେ, ଓଡ଼ିଶାବାସୀ ପଢୁଥିବେ।
ଯେତେ ସେ ଗୋଲଖ ବାବୁଙ୍କ ଉପରେ ଆକ୍ରମଣ କରନ୍ତୁ, ବିଜେପି ଉପରେ ଆକ୍ରମଣ କରନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେବନି। ଆପଣଙ୍କ ସମସ୍ୟା ସମାଧାନ କରିବାକୁ ହେଲେ, ଆପଣଙ୍କ ସମସ୍ୟା ବା ଓଡ଼ିଶାର ସମସ୍ୟା ସମାଧାନ କରିବାକୁ ହେଲେ ଓଡ଼ିଶା ଲୋକଙ୍କୁ ଠିକ୍ ବାଟରେ ଯିବାକୁ ପଡ଼ିବ। ସେ ଠିକ୍ ବାଟ ହେଉଛି ଆପଣ ଠିକଣା ସମୟରେ ଠିକଣା କଥା କହିବେ।
କୋଉ ବାଟରେ ଯିବେ କୁହନ୍ତୁ?
ଆପଣ ସବୁ ହେଇସାରିଲା ପରେ ଏଇଖିଣା କହିବେ ଛତିଶଗଡ଼ ଏତେ କରିଦେଲା, ବନ୍ଦ କର, କେହି ଶୁଣିବେନି।
ଛତିଶଗଡ଼ କରିଛି କି ନାହିଁ, ଛତିଶଗଡ଼ ପାଣି ବନ୍ଦ କରିଛି କି ନାହିଁ, ସେ କଥା ଟିକେ କୁହନ୍ତୁ। ଆପଣ ଜଣେ
ଧରି ନିଆଯାଉ।
ସେଇଟା ମୁଖ୍ୟମନ୍ତ୍ରୀ କହୁନାହାନ୍ତି।
ନା ବରିଷ୍ଠ ସାମ୍ବାଦିକ, ବହୁତ ଦିନ ସାମ୍ବାଦିକତା କରିଛନ୍ତି,
ମୁଖ୍ୟମନ୍ତ୍ରୀ ଆପଣଙ୍କର କୁହନ୍ତୁ, ଜଳ ସମ୍ପଦ ମନ୍ତ୍ରୀ ସେ ପରା କହୁଛନ୍ତି
ଓଡ଼ିଶାବାସୀ ଏକଜୁଟ ହବାର
ଏତିକି ତ କମ ସେ କମ
ବନ୍ଦ ହେଇନି। ସେ
ଆଚ୍ଛା,
ସମୟ ଆସିଛି,
କହିପାରିବେ।
କହୁଛନ୍ତି? ସେ ପରା
ନା, ଏଇ ଯୋଉ
ବିଜେପି ବିଜେଡି
କହୁଛନ୍ତି,
ବିଜେପିକୁ
ଶୁଣନ୍ତୁ
ବିରୁଦ୍ଧରେ ଲଢିବା ସମୟ
ସପୋର୍ଟ କରିକି
ସେ ପରା
ଶୁଣନ୍ତୁ
ଆସିଛି।
କହୁଛନ୍ତି,
ଆପଣଙ୍କର ଯୋଉ
ଓକେ
ଓଡ଼ିଶାବାସୀ
ମୁଖ୍ୟମନ୍ତ୍ରୀ କହୁଛନ୍ତି
ମନ୍ତବ୍ୟ, ମତେ
ଏକଜୁଟ
ପାଣି ଅବିକା
ଦୁଃଖ
ଶୁଣନ୍ତୁ।
ହବାର ସମୟ ଆସିଛି।
ନାହିଁ।
ଲାଗୁଛି, ମତେ ଦୁଃଖ ଲାଗୁଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣି ଅସୁବିଧା ନାହିଁ।
ମହାନଦୀ ପାଣି ନାହିଁ ତ ଭୋଟ ନାହିଁ, ପାଣି ନାହିଁ ତ ଭୋଟ ନାହିଁ, ଏଇ
ଓଡ଼ିଶା ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ଜାଣିବା ଦରକାର ଯେ
ଆଉ
ସମୟ ହିଁ ଆସିଛି।
କୋଉଭଳି ଭାବରେ ଛତିଶଗଡ଼,
କଂଗ୍ରେସ ଆଜ୍ଞା ପୁରା ସାଇଲେଣ୍ଟ ହେଇକି ବଇଥିଲା।
ପାଣି ନାହିଁ ତ
କୋଉଭଳି
ତାର
ଭୋଟ ନାହିଁ, ସେ
ଭାବରେ
10 ବର୍ଷ ଭିତରେ
ବିଜେପି
ଛତିଶଗଡ଼ ପାଣି
ଦେଇ ଚାଲିଲା
ହଉ କି ବିଜେଡି ହଉ,
ବନ୍ଦ କରିଛି ଆଉ
ପରମିଶନ, ଗୋଟିଏ ବି
ଆପଣ ପାଣି
ଓଡ଼ିଶା ଲୋକ ପ୍ରଭାବିତ ହଉଛନ୍ତି,
ଅଟକେଇଲେନି ଆଜ୍ଞା।
ଦେଇପାରିବେନି ତ ଆମେ ଭୋଟ
ଓକେ
ତାର
10 ବର୍ଷ
ଦବୁନି।
ଜବାବ ଓଡ଼ିଶା ଲୋକ ହିଁ ଦେବେ।
ଉପା ସରକାର କେନ୍ଦ୍ର ରହିଲା, ସେଇ ସମୟରେ ପୋଲ ତିଆରି ହେଲା, ଦିନେ ପାଟି ଫିଟେଇଲେନି ଆଜ୍ଞା, ଗୋଟିଏ ଦିନ ପାଟି ଫିଟେଇଲେନି।
ଆମେ ଆଉ ଗୋଟେ କୁହନ୍ତୁନି ଆଜ୍ଞା, ଲାଜ ଲାଗିବ ଥାଉ ଥାଉ ଥାଉ। ଆପଣ ବାପର ଖାଇବେ ଦାଦିର ଖାଇବେ, ବାପର ହେବେନି କି ଦାଦିର ହେବେନି ଆମେ ଜାଣିଛୁ।
ସେତେବେଳେ ପୁରା ଛତିଶଗଡ଼ ସପକ୍ଷରେ ଗାଉଥିଲେ।
ଓଡ଼ିଶାରେ ଖାଇବେ, ଛତିଶଗଡ଼ରେ ଖାଇବେ,
ଅବିକା ଯେହେତୁ କେନ୍ଦ୍ରରୁ ପଳେଇ ଆଇଲେ, ତାଙ୍କ ସମୟରେ ସବୁ ଯାକ ବନ୍ଦ କରିଛି।
ଆଉ କୁହନ୍ତୁନି ସେଗୁଡାକ।
ବନ୍ଦ ଅବିକା ହେଇନି।
ହଁ ପରା, ସେଇଥିପାଇଁ ପରା ଆମେ ଶାସନ କରୁଥିଲୁ 9 ବର୍ଷ
ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା ପରେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା
ନାଇଁ,
ମିଶିକି, ଆମେ ପରା 9 ବର୍ଷ ମିଶିକି ଶାସନ କରୁଥିଲୁ।
ଯେ ବନ୍ଧ ପାଇଁ ପରମିଶନ ଦେଇଛି କି ନାହିଁ।
ମନୋରଞ୍ଜନ
ଲାଜ
ସେଇଠୁ ଆଜ୍ଞା ବନ୍ଦ ଆରମ୍ଭ ହେଇଛି।
ବାବୁ,
ଲାଗୁନି ଆପଣଙ୍କୁ? କଣ କହୁଛନ୍ତି?
ତା ପୂର୍ବରୁ ଆଜ୍ଞା ଇଏ ସବୁ
ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି
ଓକେ
ମିଶିକିରି ଥିଲେ। ଇଏ ହଉଛି
କିଏ ମିଶିକି
ସ୍ପଷ୍ଟ କରୁ ସେ
ତାଙ୍କର ଅବସ୍ଥା ଆଜ୍ଞା,
ଥିଲା? ଆପଣ
ଓଡ଼ିଶା ସହିତ ଅଛି ନା
ପୁରା ମିଶିକିରି।
ମିଶିକି ଥିଲେ
ଏଠି ପୁରା
ଛତିଶଗଡ଼ ସହିତ ଅଛି, ଏ
9 ବର୍ଷ ପର୍ଯ୍ୟନ୍ତ।
କଂଗ୍ରେସର ବି ଟିମ୍, ବିଜେଡିର।
କଥା ସେ ସ୍ପଷ୍ଟ କରୁ।
ନବୀନ ବାବୁ କଣ ଆପଣଙ୍କ ସହିତ ନଥିଲେ?
ଓକେ ଓକେ, ମୁଁ ଏଣ୍ଡ କରିବି ସାର୍, ଆପଣ
ଆପଣ ପା ମିଶିକି ଶାସନ କରୁଥିଲେ
ଆପଣଙ୍କର ବିଧାୟକ ଦଳ ନେତା
ଦିଅନ୍ତୁ ଆପଣ।
ବୋଧେ।
ମିଶିକି ଲୁଟିଛନ୍ତି,
ମନୋରଞ୍ଜନ ବାବୁ,
ହଁ
ଓଡ଼ିଶାବାସୀକୁ ପାଣି ସମସ୍ୟା ସୃଷ୍ଟି କରିଛନ୍ତି।
ଆଜିର ଏ ପ୍ରସଙ୍ଗ
ଆପଣ ଏବେ ତ ଲୁଟି ଚାଲିଛନ୍ତି,
କେହି ଆମର ଆଜ୍ଞା ଏଠି କିଛି
ଉପରେ
ହଁ
ନାହିଁ ଆଜ୍ଞା,
ରାଜାରାମ ବାବୁ ଯୋଉ
ଲୁଟୁଥିଲେ, ଲୁଟୁଛନ୍ତି,
ଏଠି ଦେଇଛୁ ଆମେ।
କମେଣ୍ଟସ ଦେଲେ
ଲୁଟିବାକୁ ଯୋଜନା କରୁଛନ୍ତି।
ହଁ
ସେଇଟା ପ୍ରଣିଧାନ ଯୋଗ୍ୟ।
ହଁ
ଦ୍ୱିତୀୟରେ ଗୋଲଖ ବାବୁ ବହୁତ ତଥ୍ୟ ଧରିକି ଆସିଛନ୍ତି, ପିଲା ଯେମିତି ଟ୍ୟୁସନକୁ ଯାଉ ବା ସ୍କୁଲକୁ ଯାଉ ବହୁତ ତଥ୍ୟ ଆଣିଛନ୍ତି, କିନ୍ତୁ ସେଥିରେ ମହାନଦୀ ବିଷୟରେ କ'ଣ ରହିଲା କ'ଣ ନ ରହିଲା ସେ କଥା ଏଠି ବସିଥିବା ଜନତା ନିଶ୍ଚିତ ଭାବରେ ବିଚାର କରିବେ ଏବଂ ଦେଖିଲେଣି। ତେଣୁ ତାଙ୍କୁ ମୋର ଅନୁରୋଧ, ମହାନଦୀ ଶୁଖିଲା ପଡ଼ିଛି, ତେଣୁ ସେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଫୋକସ ସୃଷ୍ଟି କରି ଛତିଶଗଡ଼ ସରକାରଙ୍କୁ ଏମିତି କଥା ବାର୍ତ୍ତା କରନ୍ତୁ ଯେମିତି ସିଏ ଏଇ ଯେଉଁ ବ୍ୟାରେଜ ସବୁ ନିର୍ମାଣ କରୁଛନ୍ତି ସେଥିରୁ ବନ୍ଦ ରହିବେ ଏବଂ ପାଣି ଆସିବ।
ହୁଁ ଓକେ ଓକେ, ଦୁଇଟି ପଏଣ୍ଟ ଗୋଲକ ବାବୁ।
ଆଜ୍ଞା, ଏଇଟା ପୁରା ଦିବା ସ୍ୱପ୍ନ, ସେଇଟା କେବେ ବି ଗୋଲକ ବାବୁ କରିବେନି କି ତାଙ୍କ ଦଳ କରିବ ନାହିଁ।
ଓକେ ଆଜ୍ଞା, ଦୁଇଟି ପଏଣ୍ଟ ରାଜାରାମ ଭାଇ, ରାଜାରାମ ବାବୁ ଦୁଇଟି ପଏଣ୍ଟ। ଗୋଲକ ବାବୁ, ଆପଣଙ୍କୁ ମୋର ଅନୁରୋଧ ରହିବ, ଆପଣଙ୍କ ରିସର୍ଚ୍ଚ ବର୍ତ୍ତମାନ ଅଧା ଅଛି, ଆଉ ପୁରା ରିସର୍ଚ୍ଚଟି ଆପଣ କରିବେ।
ନା, ଆଭିମୁଖ୍ୟ ଆଗେ ସ୍ପଷ୍ଟ କରନ୍ତୁ।
ଓକେ, ଏବଂ ଛତିଶଗଡ଼ ପାଣି ଅଟକେଇଛି କି ନାହିଁ, ପ୍ରକୃତରେ ଆପଣଙ୍କର ହିସାବ କିତାବ କ'ଣ କହୁଛି, ଯେତିକି ରିସର୍ଚ୍ଚ ଆପଣ କରିଛନ୍ତି, ଛତିଶଗଡ଼ ବିଧାନସଭାର ତଥ୍ୟ ସଂଗ୍ରହ କରନ୍ତୁ, କେନ୍ଦ୍ର ସରକାରଙ୍କ ଠାରୁ ତଥ୍ୟ ସଂଗ୍ରହ କରନ୍ତୁ। ଆଉ ଗୋଟିଏ ଜନତା ଦରବାର ପାଇଁ ଆମେ ପ୍ରସ୍ତୁତ ହେବା, ଯେଉଁଥିରେ ଆପଣ କହିବେ ଯେ ପ୍ରକୃତରେ ଓଡ଼ିଶା ସରକାର ଯେଉଁ ଯେଉଁ ଭୁଲ କରିଛନ୍ତି ସେଇ ସେଇ ଭୁଲ ଛତିଶଗଡ଼ ସରକାର କରିଛନ୍ତି କି ନାହିଁ, ଓଡ଼ିଶାର ପାଣିକୁ ଅଟକେଇଛନ୍ତି କି ନାହିଁ। ନମ୍ବର 1।
ଠିକ ଅଛି,
ନମ୍ବର 2, ମ୍ୟାଡ଼ାମ ସୁଲୋଚନା ଦାସ, ବିଜୁ ଜନତା ଦଳ ପାଇଁ ଇଏ ମଧ୍ୟ ଗୋଟେ ଲର୍ଣ୍ଣିଂ ପଏଣ୍ଟ।
ମୁଁ ଆପଣଙ୍କୁ ଉତ୍ତର ଦେବି।
ଯେତିକି ପାଣି ମହାନଦୀ ବେସିନରେ ଅଛି ତାର ଠିକ୍ ଉପଯୋଗ ଆମେ କରୁଛୁ କି ନାହିଁ। ଯେଉଁ ଚ୍ୟାଲେଞ୍ଜ ଆସିଛି, 18 ବର୍ଷ ଭିତରେ ଆପଣ କେତେ ଜଳସେଚନ ପ୍ରକଳ୍ପ କରିଛନ୍ତି, ଯେତିକି ପାଣି ଅଛି ସେତିକି ତାର ସଂରକ୍ଷଣ କରୁଛନ୍ତି କି ନାହିଁ, ଏ ପ୍ରଶ୍ନ ମଧ୍ୟ ଲୋକ ଆପଣଙ୍କୁ ପଚାରିବେ ଯେତେବେଳେ ଆନ୍ଦୋଳନ ଚାଲିଛି ମହାନଦୀ ବଞ୍ଚେଇବା ପାଇଁ। ଏ ଦୁଇଟି ବଡ଼ ପ୍ରଶ୍ନକୁ ନେଇ ମହାନଦୀର ପ୍ରଶ୍ନ ଆଗକୁ ଆହୁରି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଗୁରୁତ୍ୱ ହାସଲ କରିବ 2019 ନିର୍ବାଚନ ପୂର୍ବରୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।